Good afternoon to everyone. ମୁଁ ନୀଳମଣି ବେହେରା, ARCCର ଅନଲାଇନ୍ ପ୍ଲାଟଫର୍ମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେ ଯେମିତି ଜାଣିଛେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକୁ ଆମେ PEO କହୁଛୁ, ତାର ଏକ୍ଜାମ୍ 9 ଜୁଲାଇକୁ ହେବାକୁ ଯାଉଛି। ତ ଆମର ସଣ୍ଡେରେ ଏଠି ମକ୍ ଟେଷ୍ଟ ହେଇଥିଲା, ଯେଉଁଟାକୁ ଆମେ ମକ୍ ଟେଷ୍ଟ 2 କହୁଥିଲେ ଓ ତା ଦେହରେ କିଛି ଓଡ଼ିଆ କୋଶ୍ଚିନ୍ ଆସିଥିଲା। ତ ଆମେ ଜାଣିଛେ ଯେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ କେତେଟା କୋଶ୍ଚିନ୍ ଆସିବ? 35ଟା କୋଶ୍ଚିନ୍। ତ ଆମର ଯେଉଁ ମକ୍ ଟେଷ୍ଟ 2ରେ ଯେଉଁ 35ଟା କୋଶ୍ଚିନ୍ ଆସିଥିଲା, ଆମେ ତାକୁ ଆଜି ଆନାଲିସିସ୍ କରିବାକୁ ଯାଉଛେ। ତ ହୋପ୍ ସମସ୍ତେ ମୋ ସହିତ ଆନାଲିସିସ୍ କରିବାକୁ ଯିବେ। ହେଲା, ତ ଫାର୍ଷ୍ଟ କଥା କ'ଣ? କୋଶ୍ଚିନ୍ ଯେମିତି ଆସିବା କଥା ସେମିତି ଆସିଛି। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, ଯଦି ମାମୁଁ ଆସିବେ ତେବେ ଆମେ ଖୁସି ହେବୁ, ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ତ ଆମେ ଜାଣିଛେ ଆମ ସିଲାବସ୍ ହିଁ ଫାର୍ଷ୍ଟ ଦେଇଛି କ'ଣ ନା ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ମାନେ ଗୋଟାଏ ବାକ୍ୟ ଦେଇଥିବ, ସେଣ୍ଟେନ୍ସ ଆମେ ଜାଣିଛେ ଓଡ଼ିଆରେ କ'ଣ କୁହନ୍ତି? ବାକ୍ୟ କୁହନ୍ତି। ତ ଗୋଟାଏ ପ୍ରକାରିଆ ବାକ୍ୟ ଦେଇଥିବ, ଆମେ ତାକୁ ଚେଞ୍ଜ ବା ଟ୍ରାନ୍ସଫର କରିକିନା ଅନ୍ୟ ବାକ୍ୟରେ ପରିଣତ କରିବା। ତ ଏଠି ଫାର୍ଷ୍ଟ କୋଶ୍ଚିନ୍ ସେମିତି ପଚାରିଛି କ'ଣ ନା ଏହାକୁ ସରଳ ବାକ୍ୟରେ ପରିଣତ କର। ଫାର୍ଷ୍ଟ କଥା, ଆମର ଯେଉଁ କୋଶ୍ଚିନ୍ଟା ଦେଇଛି ସେଇଟା କେଉଁ ସେଣ୍ଟେନ୍ସରେ ଦେଇଛି ବା କେଉଁ ବାକ୍ୟରେ ଦେଇଛି, ସେଇଟାକୁ ଆମେ ଜାଣିବା ଦରକାର। ତ ଫାର୍ଷ୍ଟ କଥା କେଉଁଥିରେ ଦେଇଛି? ଯଦି। ମୁଁ ତମକୁ ଗୋଟେ ଜିନିଷ କହିଥିଲି କ'ଣ, ଯଦି, ତେବେ ବା ଯେତେବେଳେ, ସେତେବେଳେ ଲାଗିଥିବ, ତାହେଲେ ଆମେ ତାକୁ କେଉଁ ପ୍ରକାରିଆ ବାକ୍ୟ କହିବା ନା କେଉଁ ପ୍ରକାରିଆ ବାକ୍ୟ କହିବା? ତାକୁ ଜଟିଳ ବାକ୍ୟ ବୋଲି କହିବା। ତାକୁ ଜଟିଳ ବାକ୍ୟ ବୋଲିକିନା କହିବା। ବୁଝିପାରୁଛ ନା ନାହିଁ? ତ ଆମେ ଜାଣିଛେ ଗୋଟେ ରହିଲା କ'ଣ ସରଳ ବାକ୍ୟ, ଗୋଟେ ରହିଲା ଜଟିଳ ବାକ୍ୟ, ଆଉ ଗୋଟେ କେଉଁ ପ୍ରକାରିଆ ଥାଏ? ଯୌଗିକ ବାକ୍ୟ। ତ ଏଇ ତିନି ପ୍ରକାରିଆ ବାକ୍ୟ ଥାଏ। ତ ଏଠି କୋଶ୍ଚିନ୍ କ'ଣ ପଚାରିଛି ନା ଦେଇଛି ଜଟିଳ ବାକ୍ୟ, ତାକୁ କହିଛି କ'ଣ ସରଳ ବାକ୍ୟରେ ପରିଣତ କର। ତ ଆମେ ଜାଣିଛେ ଯୋଉଥିରେ ଗୋଟାଏ ମାତ୍ର ସମାପିକା କ୍ରିୟା ଥବ ତାକୁ ହିଁ ଆମେ କ'ଣ କହିବା ନା ସରଳ ବାକ୍ୟ କହିବା। ତ ମତେ ଆମେ ଅପସନ୍ ହେରିକା ପଢିବା। ତ ଅପସନ୍ କ'ଣ ଦେଇଛି? ମୁଁ ଆସିବି, ମୁଁ ଆସିବେ ଓ ଆମେ ଖୁସି ହେବୁ, ମାମୁଁ ଆସିବେ ଓ ଆମେ ଖୁସି ହେବୁ, ଏଇଟା ଫାର୍ଷ୍ଟ ଅପସନ୍ ଦେଇଛି। ସେକେଣ୍ଡରେ କ'ଣ ଦେଇଛି? ମାମୁଁ ଆସିଲେ ଆମେ ଖୁସି ହେବୁ। ଥାର୍ଡରେ କ'ଣ ଦେଇଛି? ଯେହେତୁ ମାମୁଁ ଆସିବେ ତେଣୁ ଆମେ ଖୁସି ହେବୁ। ଫୋର୍ଥରେ କ'ଣ ଦେଇଛି? ମାମୁଁ ଆସିବାରୁ ଆମେ ଖୁସି ହେଲୁ। ତ ଏଇ ଚାରିଟା ଅପସନ୍ ଦେଇଛି। ତ ଆର ଆନ୍ସର କ'ଣ ହବ? ବି ହବ। ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ତାର ଆନ୍ସର କ'ଣ ହବ? ବି ହବ। ବୁଝିପାରୁଛ ନା ନାହିଁ? କାହିଁକି ବି ହବ ତମେ ମତେ ପଚାରିବ। ଦେଖ, ଏଠି ଦେଇଛି କ'ଣ? ଓ ଦେଇଦେଇଛି। ମୁଁ କ'ଣ କହିଥିଲି? ଯେତେବେଳେ ଯୌଗିକ ବାକ୍ୟ ଆମେ ଲେଖୁ ସେଥିରେ ଆମେ କ'ଣ ଲେଖୁ ନା ଓ ଲେଖୁ, ନହେଲେ କମା ୟୁଜ୍ କରୁ। କହିଲେ ଏଠି ଆସିବେ, ହେବୁ, ଏଇଟା ଦିଟା ସମାପିକା କ୍ରିୟା ହେଇଗଲା। ତ ଦିଟା ସମାପିକା କ୍ରିୟା ଯୋଉଟା ହବ ତାକୁ ଆମେ କୋଉ ପ୍ରକାର ବାକ୍ୟ କହିବା? ଯୌଗିକ ବାକ୍ୟ କହିବା। ଥାର୍ଡଟା କାହିଁ ହବନି? ନା ଥାର୍ଡରେ ଦେଖ ଲେଖିଛି ତେଣୁ, ଯେହେତୁ। ତ ଏଇଟା ବି ତ ଦେଇଛି ଜଟିଳ ବାକ୍ୟରେ, ଏଇଟା ବି ହେଇଯାଉଛି ଜଟିଳ ବାକ୍ୟ। ତ ଏଇଟା କ'ଣ ଆମକୁ ଜଟିଳ ବାକ୍ୟ ପଚାରିଛି? ଜଟିଳ ବାକ୍ୟ ପଚାରିନି, ତ ଏଇଟା ବି ହବନି। ତ ଲାଷ୍ଟଟା କାହିଁ ହବନି? ମୁଁ ଆସିଥିବାରୁ ଆମେ ଖୁସି ହବୁ। ମୁଁ ଆସିଥିବାରୁ, ଦେଖ ଗୋଟାଏ ବାକ୍ୟର ଖଣ୍ଡ ଆଉ ଗୋଟେ ବାକ୍ୟ ଖଣ୍ଡ ଉପରେ କ'ଣ କରୁଛି? ନିର୍ଭର କରୁଛି। ଆମେ ଖୁସି ହେଲୁ, କାହିଁ ଖୁସି ହେଲୁ? ମାମୁଁ ଆସିଥିବାରୁ। ବୁଝିପାରୁଛ ନା? ମାମୁଁ ଆସିଥିବାରୁ ସେ ଖୁସି ହେଲେ। ତ ଏଇଟା ଆ ଉପରେ କ'ଣ ଅଛି? ନିର୍ଭର ହେଇକି ଅଛି। ତ ଏଇଟା ବି କ'ଣ ସରଳ ବାକ୍ୟ ହବନି। ଆସିଥିବାରୁ ହେଲୁ, ତ ଏଠି ବି ଦିଟା କ'ଣ ଅଛି? ସମାପିକା କ୍ରିୟା ଅଛି ବା କ୍ରିୟା ଅଛି। ତ ଏଇଟା କ'ଣ ଡି ଆର ଆନ୍ସର ହବନି। ଆର ଆନ୍ସର କ'ଣ ହବ ନା ବି, ମାମୁଁ ଆସିଲେ ଆମେ ଖୁସି ହେବୁ। ବୁଝିପାରୁଛ ନା ନାଇଁ? ଏ କ'ଣ ହେଇଗଲା? ମାମୁଁ ଆସିଲେ ଆମେ ଖୁସି ହେବୁ। ବୁଝିପାରୁଛ? ଯିବା ସେକେଣ୍ଡକୁ। ଦେଇଛି ତାପରେ କ'ଣ? କେତେ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଏହାକୁ ଜଟିଳ ବାକ୍ୟରେ ପରିଣତ କର। ଯଦି ବା ଅପସନ୍ କ'ଣ ଦେଇଛି? ଯଦି ବା ଲୋକ ସଂସ୍କୃତ ଜାଣନ୍ତି କିନ୍ତୁ କହିପାରନ୍ତି ନାହିଁ, ଯଦି ବା କେତେକ ଲୋକ ସଂସ୍କୃତ ଜାଣନ୍ତି ତଥାପି ସେମାନେ କହିପାରନ୍ତି ନାହିଁ। ଥାର୍ଡରେ କ'ଣ ଦେଲା ନା କେତେକ ଲୋକ ସଂସ୍କୃତ ଜାଣନ୍ତି କିନ୍ତୁ କହିବା ପାଇଁ ପ୍ରସ୍ତୁତ ନୁହନ୍ତି। ଫୋର୍ଥରେ କ'ଣ ଦେଲା ନା ଲୋକ ଜାଣି ସୁଦ୍ଧା ସଂସ୍କୃତ କୁହନ୍ତି ନାହିଁ। ମୋତେ କହିଲ, ଜାଣି ସୁଦ୍ଧା କୁହନ୍ତି ନାହିଁ, ଏଇଟା ଜଟିଳ ବାକ୍ୟ ହବ କି? କେବେ ହବନି। ତ ମତେ କ'ଣ କହିଛି? ଯେତେବେଳେ କ'ଣ ଲାଗିବ? ଯଦି ବା, କେତେବେଳେ, ଯେତେବେଳେ। ତ ଏଠି ଦେଖିଲ ଯଦି ବା ଅଛି, ଏଠି ବି ଯଦି ବା, ଏଠି କେତେବେଳେ ଅଛି। ତ ଏ ତିନିଟା କ'ଣ ହବ? ଜଟିଳ ବାକ୍ୟ ହେଇପାରିବ। କ'ଣ ଆର କିନ୍ତୁ ଆନ୍ସର କ'ଣ ହବ? ଯଦି ବା କେତେକ ଲୋକ ସଂସ୍କୃତ ଜାଣନ୍ତି ତଥାପି ସେମାନେ କହିପାରନ୍ତି ନାହିଁ। ତ ଆର ଏଇଟା ହେଇଯିବ ଆନ୍ସର। ଏଇଟା କାହିଁ ହବନି? ଜାଣନ୍ତି କିନ୍ତୁ କହିପାରନ୍ତି ନାହିଁ। କିନ୍ତୁ କ'ଣ? କିନ୍ତୁ ପରେ, ଯଦି ବା ପରେ କିନ୍ତୁ ଆସେନି। ତ ଯଦି ବା।
କେତେକ ଲୋକ ସଂସ୍କୃତ ଜାଣନ୍ତି, ତଥାପି ସେମାନେ କ'ଣ କହିପାରନ୍ତି ନାହିଁ। ଏଇଟା ହେଇଯିବ ତାର ସଠିକ ଆନ୍ସର। ବୁଝିପାରିଲ ନା ନାହିଁ? ଯିବା ଆଗକୁ। ଏଇଟା ଥିଲା ସେକେଣ୍ଡ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରୁଛି ନା, ତମେ କ'ଣ ଭୁବନେଶ୍ୱର ଯାଇପାରିବ? ପ୍ରକାର୍ଯ୍ୟ ଦୃଷ୍ଟି ଏହା ଏକ କି ପ୍ରକାର ବାକ୍ୟ? ମନ ରଖିତା, ବାକ୍ୟକୁ ଆମେ ଦି ଭାଗରେ ବିଭକ୍ତ କରୁ, ତାର ଗଠନକୁ ଦେଖିକିନା ବା ତାକୁ ଗଠନାତ୍ମକ କୁ ଦେଖିକିନା ଚାରି ଭାଗରେ, ଯେମିତିକି କ'ଣ ରହିଲା? ଯୌଗିକ, ସରଳ, ଜଟିଳ ଓ ମିଶ୍ର। ସେଇଭଳି ଭାବେ ପ୍ରକାର୍ଯ୍ୟ ଦୃଷ୍ଟିକୋଣରୁ ତାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରୁଛୁ, ଯେମିତିକି ଗୋଟେ ହେଉଛି କ'ଣ? ବିବୃତି ସୂଚକ, ସେକେଣ୍ଡରେ ହେଲା ପ୍ରଶ୍ନ ସୂଚକ, ଥାର୍ଡରେ ହେଲା ନାସ୍ତି ସୂଚକ, ଫୋର୍ଥରେ ହେଉଛି ବିସ୍ମୟ ସୂଚକ, ଆଉ ଗୋଟେ ରହିଲା କ'ଣ? ଆଦେଶ ବା ଅନୁରୋଧ ସୂଚକ। ବୁଝିପାରୁଛ ନା ନାହିଁ? ତ ଏଇ ଯୋଉ କୋଶ୍ଚିନ୍ ଦେଇଛି, ଆମେ ଜାଣିଛେ ପ୍ରଶ୍ନବାଚକ, ଇଏ କ'ଣ ଦେଇଛି? ଏଇଟା ପ୍ରଶ୍ନବାଚକ ଚିହ୍ନ ଏଇଠି ଦେଇଦେଇଛି, ତ ଆର ଆନ୍ସର କ'ଣ? ଅବଭିୟସଲି ପ୍ରଶ୍ନବାଚକ ଚିହ୍ନ ହବ। କିନ୍ତୁ କେତେବେଳେ ବିବୃତି ସୂଚକ ବାକ୍ୟ କେମିତି ହବ, ନାସ୍ତି ସୂଚକ ବାକ୍ୟ କେମିତି ହବ, ବିସ୍ମୟ ସୂଚକ, ଆଦେଶ ସୂଚକ କେମିତି ହବ, ସେଇଟାକୁ ବି ଆମେ ଟିକେ ଡିସ୍କସ୍ କରିଦେବା। ତ ବିବୃତି ସୂଚକ ମାନେ କିଛି ନୁହଁ, ସେଇଟା ଗୋଟେ ଆଫର୍ମେଟିଭ, ଗୋଟେ ପଜିଟିଭ ସେଣ୍ଟେନ୍ସ। ସବୁବେଳେ ମୋ ପାଖରେ ଦୁଇଟା ପେନ୍ ଅଛି, ମୋ ପାଖରେ ଚାରିଟା ପେନ୍ ଅଛି, ମୁଁ ଗୋଟେ ଜାଗାକୁ ଗଲି, ମୁଁ ଗୋଟେ ଜାଗାକୁ, ମୁଁ ଏଥିପାଇଁ କ'ଣ ଖୁସି ଅଛି। ତ ଏଗୁଡ଼ା ସବୁ କ'ଣ? ବିବୃତି ସୂଚକ ବାକ୍ୟରେ। ପ୍ରଶ୍ନ ସୂଚକ କ'ଣ? ମନେ ରଖିଥାଅ, ଯୋଉଠି ଏ ଚିହ୍ନ ଆଇଲା ତାକୁ ଆମେ କ'ଣ କହିବା? ପ୍ରଶ୍ନ ସୂଚକ ବାକ୍ୟ। ଏ ଚିହ୍ନ ନାହିଁ ମାନେ, ପ୍ରଶ୍ନ ସୂଚକ ବାକ୍ୟ ନାହିଁ ମାନେ ଆମେ ପ୍ରଶ୍ନ ସୂଚକ ବାକ୍ୟ ହିଁ କହିପାରିବାନି। ବୁଝିପାରୁଛ ନା? ନାସ୍ତି ସୂଚକ କ'ଣ? ଯୋଉଠି ନା, ନାହିଁ। ମୁଁ ଯଦି କହିବି ମୋ ପାଖରେ କ'ଣ, ମୋ ପାଖରେ ଟଙ୍କା ନାହିଁ, ତ ଏଗୁଡ଼ା କୋଉ ପାଖରେ ହେଇଯିବ? ନାସ୍ତି ସୂଚକ। ବିସ୍ମୟ ସୂଚକ କ'ଣ? ମାନେ ଯୋଉଥିରେ କିଛି ଆଚମ୍ବିତ ହେଇକି ତମେ କହୁଛ, ଯେମିତିକି ଓ କି ଖରା, ଏପ୍ରିଲ ମେ ମାସ ହେଇଛି ତ ଓ ମେ ମାସରେ କି ଖରା, ଏମିତି ଯୋଉ ଆସେ, ତ ଆକୁ କ'ଣ କୁହନ୍ତି? ବିସ୍ମୟ ସୂଚକ ବାକ୍ୟ। ଯେମିତିକି ବିସ୍ମୟ ସୂଚକ ବାକ୍ୟ ପାଇଁ ଜାଣିବା ପାଇଁ ତାର ଆଉ ଗୋଟେ ଟ୍ରିକ୍ କ'ଣ ନା ତା ଦେହରେ କ'ଣ ଥବ? ସିମ୍ବଲ ଏଇଆ ଥବ। ବୁଝିପାରୁଛ ନା ନାହିଁ? ମୁଁ ଆଉ ଥରେ ତମକୁ ଭଲରେ କହିଦଉଛି। ଦେଖ, ବିବୃତି ସୂଚକ ଯୋଉ ଭଳିଆ ବାକ୍ୟ, ସେଇଟା ସବୁବେଳେ ଲାଷ୍ଟରେ ପୂର୍ଣ୍ଣଚ୍ଛେଦ ଥବ। ଆମେ ପଢିଥିଲେ ପଙ୍କ୍ଚୁଏସନ, ତ ଲାଷ୍ଟକୁ କ'ଣ ଥବ? ତାର ପୂର୍ଣ୍ଣଚ୍ଛେଦ ଥବ। ପ୍ରଶ୍ନ ସୂଚକ ମାନେ ତା ଦେହରେ ପ୍ରଶ୍ନ ସୂଚକ ଥବ। ନାସ୍ତି ସୂଚକ ମାନେ କ'ଣ? ନା ବା ନାହିଁରେ ସରିଥବ କ'ଣ ବାକ୍ୟଟା। ବିସ୍ମୟ ସୂଚକ ମାନେ ତାର ଲାଷ୍ଟକୁ ବିସ୍ମୟ ଚିହ୍ନ ଥବ। ବୁଝିପାରୁଛ ନା ନାହିଁ? ତ ଏଇ ଚିହ୍ନ ଥିଲେ କ'ଣ ହେଲା? ଆମେ ଗୋଟେ ବାକ୍ୟକୁ ଜାଣିପାରିବା। ବୁଝିପାରିଲେ ତ? ଆର ଆନ୍ସର ହେଇଗଲା କ'ଣ? ପ୍ରଶ୍ନ ସୂଚକ। ସେମିତି ଆଦେଶ ହେଲେ ତମେ ଦୟାକରି କବାଟଟିକୁ ବନ୍ଦ କରିଦିଅ, ଏମିତିଆ ଯଦି ଦୟାକରି ଅନୁରୋଧ କଲା, ଜଣେ ଅନୁରୋଧ କରୁଛି ନା, ଦୟାକରି ବନ୍ଦ କରିଦିଅ, ତ ଏମିତିଆ ଯଦି ହେଲା ସେଇଟା ହେଇଯିବ କ'ଣ? ଆଦେଶ ସୂଚକ ବାକ୍ୟ ବା ଅନୁରୋଧ ସୂଚକ ବାକ୍ୟ। ବୁଝିପାରିଲ ନା ନାହିଁ? ଥାର୍ଡ ନମ୍ବର କ'ଣ ଥିଲା? ପ୍ରଶ୍ନ ସୂଚକ। ଫୋର୍ଥକୁ ଯିବା। ତ ଫୋର୍ଥର କ୍ୱେଶ୍ଚିନ୍ କ'ଣ ଦେଲା? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କ ସାଧାରଣ ନାମକୁ ବୁଝାଏ ତାକୁ କି ବିଶେଷ୍ୟ କୁହାଯାଏ? ଆମେ ଜାଣିଛୁ ବିଶେଷ୍ୟ ଆଉ ବିଶେଷଣର କ୍ୱେଶ୍ଚିନ୍ ଆସୁଛି। ତ ବିଶେଷ୍ୟ କାହାକୁ କୁହନ୍ତି? ନାମବାଚକ ଶବ୍ଦକୁ ହିଁ କ'ଣ କୁହନ୍ତି? ବିଶେଷ୍ୟ କୁହନ୍ତି। ବିଶେଷଣ କାହାକୁ କୁହନ୍ତି? ଯିଏ ବିଶେଷ୍ୟକୁ ବିଶେଷିତ କରେ ବା ଯିଏ ବିଶେଷ୍ୟକୁ କ'ଣ କରେ, ଡିଫାଇନ୍ କରେ, ଆମେ ତାକୁ କ'ଣ କହୁ? ବିଶେଷ୍ୟ ପଦ, ବିଶେଷଣ ପଦ ବୋଲି କହୁ। ତ ଏଠି କ'ଣ ପଚାରିଛି ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ନାହିଁ, ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ନାହିଁ, ଅନେକଙ୍କ ସାଧାରଣ ନାମକୁ ବୁଝାଏ, ତାକୁ କି ପ୍ରକାର ବାକ୍ୟ, କି ପ୍ରକାର ବିଶେଷ୍ୟ କୁହାଯାଏ ନା ମନେ ରଖିଥାଅ। ଅପସନ୍ କ'ଣ ଦେଇଛି? ବସ୍ତୁବାଚକ କେବେ ନୁହଁ, ଗୁଣବାଚକ କେବେ ନୁହଁ, ନାମବାଚକ କେବେ ନୁହଁ। ଇଏ କହିଛି ନାମବାଚକ ଶବ୍ଦ ହବନି, ତ କ'ଣ ହବ ଆନ୍ସର ଆର? ଡି। ଡି ହେଇଯିବ ଆର ସଠିକ ଆନ୍ସର। କ'ଣ ନା ଜାତିବାଚକ। ମୁଁ ଯଦି କହିବି ଡାକ୍ତର, ଇଏ ଗୋଟେ ଜାତିକୁ ବୁଝଉନି? ଡକ୍ଟର ସବୁ, କିଏ ବ୍ରେନ୍ ଡକ୍ଟର ହେଇଥିବ, କିଏ କାନର ଡକ୍ଟର ହେଇଥିବ, ଦେନ୍ ଆଉ କିଏ ନ୍ୟୁରୋ ସର୍ଜନ ହେଇଥିବ। ତ ଏଗୁଡ଼ା ସବୁ କ'ଣ ହେଇଗଲା? ଗୋଟେ ଜାତିକୁ ବୁଝଉଛି ତାଙ୍କର, ତ ଏଇଟା ଡାକ୍ତର ହେଇଗଲା। ବୁଝିପାରୁଛ ନା ନାହିଁ? ତ ଏଇଟା କ'ଣ? ଏଇଟା ହେଇଯିବ କ'ଣ? ଗୋଟେ ଜାତିବାଚକ କ'ଣ ବିଶେଷ୍ୟ। ବୁଝିପାରିଲ ନା ନାହିଁ? ସେମିତି ମୁଁ ଯଦି ଲେଖିବି ପୋଲିସ, କେତେ ପ୍ରକାର ପୋଲିସ ଅଛନ୍ତି? CBI ଅଛନ୍ତି, ଦେନ୍ କ'ଣ ଯେଉଁମାନେ କ'ଣ CBI ଅଛନ୍ତି, କ୍ରାଇମ୍ ବ୍ରାଞ୍ଚ ଅଛନ୍ତି, କେତେ ପ୍ରକାର ପୋଲିସ। ତ ସେଇଟା ଗୋଟେ ଜାତିକୁ ଶୋ କରୁଛି ନା ନାହିଁ? ତ ଏଗୁଡ଼ା ହେଇଗଲା କ'ଣ? ଜାତିବାଚକ। ବୁଝିପାରିଲ ନା ନାହିଁ? ଆର ଆନ୍ସର ହେଇଯିବ ଜାତିବାଚକ, ଡି। ତ 4 ନମ୍ବର କ୍ୱେଶ୍ଚିନ୍ ଗଲା, 5 ନମ୍ବରକୁ ଯିବା। ତ 5 ନମ୍ବର କ'ଣ ଦେଲା?
5 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ? ତତଲା ପାଣିରେ ଘର ପୋଡ଼େନି, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ ଚିହ୍ନଟ କର। ତ ତତଲା ତଳେ କ'ଣ ଦିଆଯାଇଛି? ଗାର ଦିଆଯାଇଛି। ତ ତତଲା ପାଣିରେ ଘର ପୋଡ଼େନି ଦେଇଛି ଗୋଟେ ସେଣ୍ଟେନ୍ସ। ତ ସେଇ ଯେଉଁ ରେଖାଙ୍କିତ ପଦଟି ରେଖା ଯାହାର ଅଣ୍ଡରଲାଇନ୍ କରାହେଇଛି, ତ ସେଇ ଶବ୍ଦଟା, ସେଇ ପଦଟା କୋଉ ପ୍ରକାରିଆ ବିଶେଷଣ? ତ ଏଇଟା ହେଉଛି ବିଶେଷଣର। ମୋତେ କହିଲେ ତତଲା ପାଣି, ପାଣିର ସେଇଟା ଗୋଟେ କ'ଣ ଶୋ କରୁଛି? ପାଣିର ଗୋଟେ ଅବସ୍ଥାକୁ ଶୋ କରୁଛି। ତ ଏଇଟା କ'ଣ ହେଇଯିବ? ତାର ଅବସ୍ଥାବାଚକ ବିଶେଷଣ। ଗୁଣବାଚକ ବିଶେଷଣ ହବନି, ପୂରଣ ହବନି, ତୁଳନାତ୍ମକ ହବନି। ଆମେ ଆ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ କରିଥିଲେ କ'ଣ? ମାଉଣ୍ଟ ଏଭରେଷ୍ଟ ଅନ୍ୟ ସମସ୍ତ ପର୍ବତ ଠାରୁ ଉଚ୍ଚତର ପର୍ବତ ଅଟେ। ତ କ'ଣ ଏଇଟା ଗୋଟେ ତୁଳନା, ଉଚ୍ଚତର କହିଲି, ଏଇଟା କ'ଣ କରୁଛି? ତୁଳନା କରୁଛେ ନା ନାଇଁ? ଉଚ୍ଚତର। ତ ଏଇଟା କ'ଣ ହେଇଯିବ? ତୁଳନାତ୍ମକ। ଅବସ୍ଥାବାଚକ ହେଇଗଲା ତତଲା, ଶୁଖିଲା ରାସ୍ତା, ତାପରେ ମେଘୁଆ ପାଗ, ଏଗୁଡ଼ା ସବୁ ଅବସ୍ଥା ଶୋ କରୁଛି। ତ ଏଗୁଡ଼ା ହେଇଯିବ ଅବସ୍ଥା। ପୂରଣବାଚକ କ'ଣ ମନ ରଖିଥାଅ, ପୂରଣବାଚକ ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଏମିତିଆ କିଛି ଏମିତିଆ ଯେଉଁ ପଦଗରା ଯଦି ୟୁଜ୍ ହେଲା, ଦେନ୍ ଆମେ ତାକୁ କ'ଣ କହିବା? ପୂରଣବାଚକ ବୋଲି କହିବା। ବୁଝିପାରୁଛ ନା? ମୁଁ ଯଦି କହିବି ଏମିତି ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ମୁଁ ଲେଖୁଛି ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ଥିଲେ। ବୁଝିପାରୁଛ ନା ନାଇଁ? ଆମେ ଜାଣିଛେ ସହଦେବ ହେଉଛନ୍ତି ସମସ୍ତେ ଗୋଟେ ସାନ, ଯେମିତିକି ଫାଷ୍ଟ ଯୁଧିଷ୍ଠିର, ତାପରେ ଭୀମ, ଅର୍ଜୁନ, ନକୁଳ, ସହଦେବ। ତ ସବୁଠୁ ଛୋଟ ହେଉଛନ୍ତି କିଏ? ସହଦେବ। ତ ତାକୁ ଆମେ ଡିନୋଟ୍ କରିବା ପାଇଁ କେମିତି କଲୁ ନା ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ଥିଲେ ବା ସବୁଠୁ ସାନ ଥିଲେ। ତ ଏମିତିଆ ଯଦି ଆ ତଳେ ଯଦି ମୁଁ ଗାର ଦେଇକି ପଚାରି ଦେଇଥାନ୍ତି ଏଇଟା କୋଉ ପ୍ରକାରିଆ କ'ଣ ବିଶେଷଣ, ଦେନ୍ ତମେ କ'ଣ କହିଥାନ୍ତ ନା ପୂରଣବାଚକ। ତୁଳନାତ୍ମକ ବୁଝିଲ, ଗୁଣ ବୁଝିଲ, ଅବସ୍ଥା ବୁଝିଲ। ଯିବା ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ତୁମେ ଏଠାକୁ, ତ 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ତୁମେ ଏଠାକୁ ସଅଳ ଆସ, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ମନେ ରଖିଥାଅ, ସଅଳ ମାନେ ଶୀଘ୍ର। କ'ଣ କହୁଛି? ଆରେ ସଅଳ ଆସ, ତମେ ଶୁଣିଥିବ ଯଦି ଗାଁ ଫାଁ କି କୋଉଠି ଯାଇଥିବ, ସେ କହୁଥିବେ ଆରେ ପୁଅ ସଅଳ ଆସ ଏଠି, ଏ କାମଟା କରିଦେ। ତ ସଅଳ ମାନେ ହେଉଛି ଶୀଘ୍ର। ତ ମତେ କହିଲ କେମିତି ଆସ? ଶୀଘ୍ର ଆସ, ସଅଳ ଆସ। ତ ଇଏ କ'ଣ କରୁଛି? କାହାକୁ ବିଶେଷିତ କରୁଛି? ଆସ ମାନେ କ'ଣ ଗୋଟେ ଆସ, ବସ, ଏଗୁରା ସବୁ କ'ଣ ଗୋଟେ ଗୋଟେ କ୍ରିୟା, ଏରା ଗୋଟେ ଗୋଟେ କ୍ରିୟା ନା ନାଇଁ? ତ କ୍ରିୟା କେମିତି ତାକୁ କ'ଣ କରୁଛି? କ୍ରିୟାକୁ ଇଏ କ'ଣ କରୁଛି? ବିଶେଷଣ କରୁଛି। ବୁଝିପାରୁଛ ନା ନାଇଁ? କ'ଣ କାହାକୁ ବିଶେଷଣ କରୁଛି? କ୍ରିୟାକୁ ବିଶେଷଣ କରୁଛି। ତ ମୁଁ ଆକୁ କହିପାରିବି କ୍ରିୟା ବିଶେଷଣ ବୋଲି? ବୁଝିପାରୁଛ ନା ନାଇଁ? ଆରେ ମୁଁ କହିବି ନିଆଁ ଦାଉ ଦାଉ ହେଇ ଜଳୁଛି। ବୁଝିପାରୁଛ ନା ନାଇଁ? ଦାଉ ଦାଉ ନିଆଁଟା କେମିତି ଜଳୁଛି? ନିଆଁ ଦାଉ ଦାଉ ହୋଇ, ନିଆଁ ଦାଉ ଦାଉ, ଦାଉ ଦାଉ ଏଇଟା କ'ଣ କାହାକୁ ଜଳୁଛି କି ରିପ୍ରେଜେଣ୍ଟ କରୁଛି ନା ନାଇଁ? ଆରେ ଜଳୁଛିକୁ ବିଶେଷିତ କରୁଛି ନା ନାଇଁ? ବୁଝିପାରୁଛ ନା ନାଇଁ? ତ ଏଇଟା କ'ଣ କୋଉ ପ୍ରକାର ବିଶେଷଣ ହେଇଯିବ ଏଇଟା? ଆରେ ବିଶେଷଣର କୋଶ୍ଚିନ୍ ପଚାରୁଛି, ଦେଖିଲ ଏଇଟା ବାଚକ ବାଚକ ଅଛି ମାନେ ତ ହବନି। କ୍ରିୟା ବାଚକ ବିଶେଷଣ କ'ଣ ସମ୍ବନ୍ଧ ବାଚକ ବିଶେଷଣ, ତ ଏ ଦୁଇଟା ତ ହବନି, ବିଧେୟ ବିଶେଷଣ ବି ହବନି। ଆର ଆନ୍ସର କ'ଣ ହବ? କ୍ରିୟା ବିଶେଷଣ। ଯିବା ନେକ୍ସଟକୁ। 6 ନମ୍ବର ଗଲା, 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ନା ଅତୁଳଇ ସଜ୍ଜ ସନ୍ଧି ବିଚ୍ଛେଦ କର। ତ ସନ୍ଧି ବିଚ୍ଛେଦର କ୍ୱେଶ୍ଚିନ୍ ଆସିଛି। ତ ସନ୍ଧି ବିଚ୍ଛେଦ କ'ଣ ମୁଁ କହିଥିଲି ନା ଯଦି ଦୁଇଟା ପଦ ଅଛି, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ବୁଝିପାରୁଛ ନା ନାହିଁ? ମୁଁ ଯଦି ଏଇ ପଦଟାକୁ ନେଲି, ଏଇଟା ଗୋଟେ ପଦ, ଏଇଟା ପଦକୁ ଧର ହେଇଥିବ ଏଇଟା, ତ ଏଇ ଦୁଇଟା ପଦର ଶେଷ ବର୍ଣ୍ଣ ପ୍ରଥମ ପଦ, ଏଇଟା ହେଉଛି କ'ଣ ଦୁଇଟା ପଦ, ଏଇଟା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ। ତ ପ୍ରଥମ ପଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କହୁଥିଲେ? ସନ୍ଧି ବୋଲି କହୁଥିଲେ। ତ ଏଇଠି କେମିତି ଜାଣିବା ଅତୁଳଇ ସଜ୍ଜର ଆନ୍ସର କ'ଣ ହବ ନା ଆନ୍ସର ହବ କ'ଣ? ସି। ଆନ୍ସର କ'ଣ ହେଇଯିବ? ସି। କାହିଁକି ସି ହବ ମତେ କହିଲେ? ଦେଖ ଦୁଇଟା ଜିନିଷ ହେଇପାରିବ, ମତେ କହିଲ ଳଇ ଅଛି ନା ନାହିଁ? ଳ ଯୁକ୍ତ ଐ ଆସିଲେ ହିଁ କ'ଣ ହବ? ଳଇ ହବ। ଆରେ ସିମ୍ପଲ କଥା, ଳଇ କେତେବେଳେ ଆସିବ? ଳ ଯୁକ୍ତ ଐକାର ଆସିଲେ କ'ଣ ହବ? ଳଇ ହବ। ତ ମତେ କହିଲ ଦିଟାରେ ହିଁ ଅଛି କ'ଣ? ଏଇଟା ଅପସନରେ ଅଛି, ଏ ଦିଟା ତ ଅପସନ ହବନି। ଳ ଅଛି, ଅ ଅଛି, ହବନି। ଏଠି ବି ଅଛି କ'ଣ? ଳା ଅଛି, ଅ ଅଛି, ହବନି। ତ ଫାଷ୍ଟ କ'ଣ ଅଛି? ଦିଟା ଅପସନ କ'ଣ ଅଛି? ଏଠି ଐ ଅଛି, ଏଇଟା ଐ ଅଛି। ତ ଆଇଦର ଏଇଟା ହବ ନହେଲେ ଏଇଟା ହବ। ବୁଝିପାରୁଛ ନା? ତ କନଫ୍ୟୁଜନ କିଛି ହବା ଦରକାର ନାହିଁ। ଆନ୍ସର କ'ଣ ହବ? ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ବୁଝିପାରିଲ ନା ନାହିଁ? ଏଇଟା କ'ଣ ଥିଲା 7 ନମ୍ବର କୋଶ୍ଚିନ୍ର ଆନ୍ସର। ବୁଝିପାରିଲ କ'ଣ ଥିଲା 7 ନମ୍ବର କୋଶ୍ଚିନ୍ର ଆନ୍ସର? 8 ନମ୍ବରକୁ ଯିବା। 8 ନମ୍ବର କ'ଣ ଅଛି ପଚାରୁଛି ନା, ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ମିଳନକୁ କ'ଣ କୁହାଯାଏ? ମୁଁ କହିଥିଲି କେତେ ପ୍ରକାର ସନ୍ଧି ଥାଏ ନା 3 ପ୍ରକାର ସନ୍ଧି। କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ତ ସ୍ୱର ସନ୍ଧି କେତେବେଳେ ହୁଏ? ଯେତେବେଳେ ତାର ଶେଷ ବର୍ଣ୍ଣରେ ସ୍ୱର ବର୍ଣ୍ଣ ଥବ, ତାର ପ୍ରଥମ ବର୍ଣ୍ଣରେ ସ୍ୱର ବର୍ଣ୍ଣ ଥବ, କ'ଣ ହବ? ସ୍ୱର ବର୍ଣ୍ଣ ହବ। ଏମିତି ଲେଖିଦିଅ, ସ୍ୱର ବର୍ଣ୍ଣ ପ୍ଲସ୍ ସ୍ୱର ବର୍ଣ୍ଣ ମାନେ କ'ଣ? ପ୍ରଥମ ପଦର ଶେଷ ବର୍ଣ୍ଣଟା କ'ଣ ହେଇଥିବ? ସ୍ୱର ବର୍ଣ୍ଣ ହେଇଥିବ। ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣଟା କ'ଣ ହେଇଥିବ? ସ୍ୱର ବର୍ଣ୍ଣ। ଦେନ୍ କ'ଣ ହବ? ସେଇଟା ସ୍ୱର ସନ୍ଧି ହବ। ବୁଝିପାରୁଛ ନା ନାହିଁ? ସିମିଲାରଲି କ'ଣ, ଯଦି ପ୍ରଥମ ପଦଟା କ'ଣ ହେଇଗଲା? ବ୍ୟଞ୍ଜନ ବର୍ଣ୍ଣ ହେଇଗଲା, ଆଉ ଦ୍ୱିତୀୟ ବର୍ଣ୍ଣଟା କ'ଣ ହେଇଗଲା? ସ୍ୱର ବର୍ଣ୍ଣ ହେଇଗଲା। ଦେନ୍ ଇଏ ବି କ'ଣ ହବ ନା ଇଏ ହବ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲ ନା ନାହିଁ? କୋଉ ପ୍ରକାର ବର୍ଣ୍ଣ ହବ? ବ୍ୟଞ୍ଜନ ସନ୍ଧି ହବ। ବୁଝିପାରିଲ ନା ନାହିଁ? ସିମିଲାରଲି ଏଠି ସେମିତି କ'ଣ ହବ? ଆଉ ଗୋଟେ କେନ୍ତା କେସ୍ ଆସିବ ନା ଫାର୍ଷ୍ଟଟା ହେଇଥିବ କ'ଣ? ସ୍ୱର ବର୍ଣ୍ଣ ହେଇଥିବ, ସେକେଣ୍ଡଟା ହେଇଥିବ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବି କ'ଣ ହବ ନା ତାହେଲେ ବି କ'ଣ ଆସିବ? ବ୍ୟଞ୍ଜନ ବର୍ଣ୍ଣ ଆସିବ, ବ୍ୟଞ୍ଜନ ସନ୍ଧି ଆସିବ। ବୁଝିପାରିଲ ନା ନାହିଁ? ଆଉ ଗୋଟେ ପ୍ରକାରିଆ ସେମିତି କେସ୍ ଆସିବ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ଦିଟା ହେଇଥିବେ, ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ, ଦେନ୍ ବି କ'ଣ ଆସିବ ନା ବ୍ୟଞ୍ଜନ ସନ୍ଧି ବୋଲି ଆସିବ। ତ ଏଇଟା ସବୁବେଳେ ମାଇଣ୍ଡରେ ରଖ, ଯଦି ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ହେଲା ସ୍ୱର ସନ୍ଧି ହେବ, ଯଦି ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ହେଲା ତାହେଲେ ବି କ'ଣ ହେବ? ବ୍ୟଞ୍ଜନ ସନ୍ଧି ହେବ। ଯଦି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ହେଲା ଦେନ୍ ତା ବୋଲି ବି କ'ଣ ହେବ ନା ବ୍ୟଞ୍ଜନ ସନ୍ଧି ହେବ। ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ବି ହେଲେ କ'ଣ ହେବ? ବ୍ୟଞ୍ଜନ ସନ୍ଧି ହେବ। ତ ମୋତେ କହିଲ ଫାର୍ଷ୍ଟ ରହିଲା ସ୍ୱରବର୍ଣ୍ଣ, ସେକେଣ୍ଡ ରହିଲା ବ୍ୟଞ୍ଜନ ବର୍ଣ୍ଣ, ତ ଏଇ କେସ୍ଟା ହେଉଛି ତ କ'ଣ ହେଇଛି? ବ୍ୟଞ୍ଜନ ବର୍ଣ୍ଣ, ତ ଆନ୍ସର କ'ଣ ହେବ? ବ୍ୟଞ୍ଜନ ସନ୍ଧି। ନା ସ୍ୱର ସନ୍ଧି ହେବ, ନା ସନ୍ଧି ହେବ, ନା ବିସର୍ଗ। ବିସର୍ଗ ସନ୍ଧିରେ କ'ଣ ହେଇଥିବା ଦରକାର ନା ଗୋଟେ ଫାର୍ଷ୍ଟ ପଦରେ ସବୁବେଳେ କ'ଣ ଲାଗିଥିବ? ବିସର୍ଗ ଚିହ୍ନ ଥିବା ଦରକାର। ଏଇଟା 8 ନୁହେଁ, ଏଇଟା କ'ଣ? ବିସର୍ଗ ଚିହ୍ନ। ଆରେ ଥିଲା ନା ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ, ତ ଏଇ ଚିହ୍ନଟା ଥିବା ଦରକାର। ବୁଝିପାରୁଛ ନା ନାଇଁ? ଯିବା ଆଗକୁ। ଏଇଟା କେତେ ନମ୍ବର ଥିଲା? 8 ନମ୍ବର ଥିଲା। ତ ଦେଖ ମୁଁ କହିଥିଲି ଏଇଟା ତାହେଲେ କ'ଣ କୋଉ ପ୍ରକାର ସନ୍ଧି ହେବ? ଫାର୍ଷ୍ଟ କଥା ଏଠି ଅଛି କ'ଣ? ଏଠି କ'ଣ ଅଛି? ବିସର୍ଗ ଅଛି। ବିସର୍ଗ ପରେ ବ୍ୟଞ୍ଜନ ବର୍ଣ୍ଣ। ତ ବିସର୍ଗ ପରେ ଯୋଉ ଆଇଲା ସ୍ୱର ବର୍ଣ୍ଣ ଆସୁ ବା ବ୍ୟଞ୍ଜନ ବର୍ଣ୍ଣ ଆସୁ, ତାକୁ ଆମେ କ'ଣ କହିବା ନା ବିସର୍ଗ ସନ୍ଧି ବୋଲି କହିବା। ବୁଝିପାରିଲ ନା ନାହିଁ? ତ ମତେ କହିଲ କୋଶ୍ଚିନ୍ କ'ଣ ଦେଇଛି? ମନଃ ଯୁକ୍ତ ବାଞ୍ଛା କ'ଣ ହେବ? ମାନେ ସନ୍ଧିଟାକୁ କମ୍ବାଇନ୍ କରିଦେବାକୁ କହିଛି। ତ ଫାର୍ଷ୍ଟ କଥା ଫାର୍ଷ୍ଟ ଦେଇଛି କ'ଣ ନା ମନ ବାଞ୍ଛା ହବ ନା ମନୋ ବାଞ୍ଛା ହବ, ଏଠି ଓକାର ଅଛି, ବା ମନା ବାଞ୍ଛା ହବ ନା ମନ ଅବାଞ୍ଛା ହବ। ଫାର୍ଷ୍ଟ କଥା ଅବାଞ୍ଛା ତ ସେମିତି କିଛି ହବାର ହିଁ ନାହିଁ, ତ ଏଇ ତିନିଟାରୁ ହିଁ ହବ। କନଫ୍ୟୁଜ କୋଉଠି କ୍ରିଏଟ୍ ହୁଏ ନା ମନ ବାଞ୍ଛା ହବ ନା ମନୋବାଞ୍ଛା ହବ। ମନେ ରଖିଥାଅ ଆର ସନ୍ଧି କ'ଣ ହବ ନା ମନ ବାଞ୍ଛା। ବୁଝିପାରିଲ ନା ନାହିଁ? ସମସ୍ତେ କ୍ଲିୟର ହେଲା? ଆନ୍ସର କ'ଣ ହବ? ବି। ଯିବା ଆଗକୁ। ତାପରେ ଦେଇଛି କ'ଣ? ଶିଶୁ ସୁମନ କେଉଁ ସମାସ ସ୍ଥିର କର। ତ ଆମେ ଜାଣିଛେ ସମାସରୁ ବି ତିନିଟା କୋଶ୍ଚିନ୍ ଆସିବ ପକ୍କା। ତ ଏଥର କ'ଣ ଦେଇଛି? ଶିଶୁ ସୁମନ କେଉଁ ସମାସ ସ୍ଥିର କର। ତ ଫାର୍ଷ୍ଟ ଅପସନ୍ ଦେଇଛି କ'ଣ? ବହୁବ୍ରୀହି, କ'ଣ ଦେଇଛି ଫାର୍ଷ୍ଟ ଅପସନ୍ ନା ବହୁବ୍ରୀହି, ସେକେଣ୍ଡରେ ଦେଇଛି କର୍ମଧାରୟ, ଥାର୍ଡରେ ଦେଇଛି ଦ୍ୱନ୍ଦ୍ୱ ସମାସ ବା ଫୋର୍ଥରେ ଦେଇଛି ଦ୍ୱିଗୁ ସମାସ। ତ ଚାରିଟା ଅପସନ୍ ଦେଇଛି, ହବ କ'ଣ ନା କର୍ମଧାରୟ। ବୁଝିପାରୁଛ ନା ନାଇଁ? ପୂର୍ବ ଆନାଲିସିସ୍ ଭିଡ଼ିଓରେ ମୁଁ କ'ଣ କହିଥିଲି? ଯେତେବେଳେ ଗୋଟାଏ ଜିନିଷକୁ ଆମେ ଆଉ ଗୋଟେ ଜିନିଷ ସହିତ ତୁଳନା କରୁଛୁ, ଆମେ କ'ଣ ତାକୁ କହିବା ନା କର୍ମଧାରୟ କ'ଣ ସମାସ ବୋଲି କହିବା। ମୋତେ କହିଲ, ଶିଶୁ ଅଛି, ସୁମନ ଅଛି। ସୁମନ ମାନେ କ'ଣ ଜାଣିଛ? ସୁମନ ମାନେ ହେଉଛି ଫୁଲ। ବୁଝିପାରୁଛ ନା ନାଇଁ? କୋଉ ପ୍ରକାରିଆ ଫୁଲ? କୋଉ ପ୍ରକାରିଆ ଫୁଲ? କୋଉ ପ୍ରକାରିଆ ଶିଶୁ? ଫୁଲ ପରି ଶିଶୁ। ବୁଝିପାରୁଛ ନା ନାଇଁ? ତ ଆମେ ଶିଶୁକୁ ଫୁଲ ସହିତ କ'ଣ କରୁଛେ? ତୁଳନା କରୁଛେ। ତ ଏଇଟା କୋଉ ପ୍ରକାରିଆ ସମାସ ହବ? କର୍ମଧାରୟ ସମାସ। ବହୁବ୍ରୀହି ହବନି, ଦ୍ୱନ୍ଦ୍ୱ ହବନି, ଦ୍ୱିଗୁ ହବନି। ଦ୍ୱିଗୁ କେତେବେଳେ? ଯେତେବେଳେ ସଂଖ୍ୟା ଆସିବ। ଦ୍ୱନ୍ଦ୍ୱ ଯେତେବେଳେ ଆମେ ଓରେ ତା ବିଗ୍ରହ ବାକ୍ୟ ଓ ଥବ। ମୁଁ ଯଦି କହିବି ଯଦି ବାଳକ ବାଳିକା, ଏଇଟା କ'ଣ ହେଇଯିବ? ସତ୍ୟ ଶିବ ସୁନ୍ଦର। କ'ଣ? ସତ୍ୟ ଶିବ ସୁନ୍ଦର। ଆରେ ବିଗ୍ରହ ବାକ୍ୟ ହେଲେ କ'ଣ ହବ? ସତ୍ୟ କମା ଆସିଯିବ, ଶିବ ଓ ସୁନ୍ଦର। ବୁଝିପାରୁଛ? ଦ୍ୱନ୍ଦ୍ୱ କ୍ରିଏଟ୍ ହଉଛି ନା ନାଇଁ? ଆମେ ଆ ପାଇଁ ସମାସ କରୁଛୁ ନା ଆ ପାଇଁ ସମାସ କରୁଛୁ ନା ଆ ପାଇଁ ସମାସ କରୁଛୁ, ତ ଦ୍ୱନ୍ଦ୍ୱ କ୍ରିଏଟ୍ ହଉଛି। ସେଥିପାଇଁ ହେଲା କ'ଣ? ଦ୍ୱନ୍ଦ୍ୱ ସମାସ। ଦ୍ୱିଗୁ ସମାସ ମୁଁ କହିବି ପଞ୍ଚଭୂତ। କ'ଣ? ପଞ୍ଚଭୂତ। ପଞ୍ଚଭୂତ, ପଞ୍ଚଭୂତ ମାନେ ପାଞ୍ଚଟାରୁ ତିଆରି, ତ ପଞ୍ଚଭୂତ ହେଲା। ସପ୍ତ ଋଷି, ବୁଝିପାରୁଛ ନା? ସପ୍ତ ଋଷି, ସାତଟା ଋଷି। ବୁଝିପାରିଲ ନା ନାଇଁ? ତ ଏଇଟା ହେଲେ କ'ଣ? ଆଉ ବହୁବ୍ରୀହି ହବ କେତେବେଳେ? ବହୁବ୍ରୀହି ସମାସ ଆମେ ପୂର୍ବ ଲେକ୍ଚରରେ ବି ଡିସ୍କସ୍ କରିଥିଲେ। ବୁଝିପାରିଲ ନାଇଁ? ଯିବା ଆଗକୁ। ଆରେ ଯେତେବେଳେ କିଛି ଶରୀରର ଅଙ୍ଗ ହଉ ବା ଆମେ କିଛି ପଶୁ ପକ୍ଷୀ ସହିତ ରିଲେଟ୍ କରି କହୁଛୁ। ମୁଁ ଶୂଳ ପାଣି ନଥିଲା, କ'ଣ ଥିଲା? ଶୂଳ ପାଣି। ପାଣି ମାନେ କ'ଣ? ହାତ। ତା ହାତରେ କିଛିଟା ଜିନିଷ ଧରା ହେଇଛି, ତ କ'ଣ ହେଲା? ସେଇଟା ହେଇଯିବ ବହୁବ୍ରୀହି। ତ ଏଠି ଆନ୍ସର କ'ଣ ହବ ଆର? ନା ଆର ଆନ୍ସର ହବ କର୍ମଧାରୟ। ଶିଶୁଟା କୋଉ ପ୍ରକାରର ନା ଫୁଲ ଭଳି। ଫୁଲ ଯେମିତି କୋମଳ, ଶିଶୁଟା ବି ସେମିତି କୋମଳ। ତ ଶିଶୁ ସୁମନ କ'ଣ ହେଇଯିବ? କର୍ମଧାରୟ। ବୁଝିପାରିଲ ନା ନାହିଁ? 10 ନମ୍ବର ସରିଲା, 11 ନମ୍ବରକୁ ଯିବା। 11 ନମ୍ବର କ'ଣ ଦେଇଛି? 11 ନମ୍ବର କ'ଣ ଦେଇଛି ନା ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ନିସ୍ୱ କୋଶ୍ଚିନ୍ ଦେଇଛି। ତ ଚାରିଟା ଅପସନ୍ କ'ଣ ଦେଇଛି? ନାଇଁ ସୁରକ୍ଷା ଯାହାର ତତ୍ପୁରୁଷ ସମାସ, ଯେ ସ୍ୱହୀନ ଅଲୁକ ସମାସ, ଥାର୍ଡରେ କ'ଣ ଦେଲା? ସ୍ୱର ଅଭାବ କର୍ମଧାରୟ ସମାସ, ନା ନାହିଁ ସ୍ୱ ଯାହାର ବହୁବ୍ରୀହି ସମାସ। ମନ ରଖିଥାଅ, ମୁଁ କହିଲି କ'ଣ ଆ ପୂର୍ବରୁ କ'ଣ ନା ତାର ଆମେ ତାର ସେଇ ୱାର୍ଡରୁ ହିଁ ଦେଖିକି ଜାଣିପାରିବା। ଯଦି 2, 3 ବା ସଂଖ୍ୟା ଦେଲା, ଆମେ ତାକୁ କ'ଣ କହୁଛୁ? ଦ୍ୱିଗୁ କହୁଛୁ। ଆଉ ଯଦି କମା ଆଇଲା, ତାକୁ ବଡ଼ କରି ଲେଖିଲେ କ'ଣ ହେଇଯିବ? ଦ୍ୱନ୍ଦ୍ୱ ସମାସ। କାହା ସହିତ ଯଦି ତୁଳନା କରୁଛେ, କର୍ମଧାରୟ ହେଇଯିବ। କିନ୍ତୁ ଆମେ ତାର ବ୍ୟାସ ବାକ୍ୟରୁ ବି କ'ଣ ଜାଣିପାରିବା ନା ତାର ସେଇଟା କୋଉ ପ୍ରକାର ସମାସ ଜାଣିପାରିବା। ତ ଆମେ ଦେଇଛି କୋଶ୍ଚିନ୍ କ'ଣ? ନିସ୍ୱର ବ୍ୟାସ ବାକ୍ୟ କୋଉଟା ଆଉ ସେଇଟା କୋଉ ପ୍ରକାରିଆ ସମାସ। ତ ତମେ ଯଦି କ'ଣ ନିସ୍ୱ ଜାଣିଥବ, କ'ଣ କୋଉ ପ୍ରକାର ସମାସ ଡାଇରେକ୍ଟ ମାରିପାରିବ, ବା ତାର ଯଦି ଆମେ ବ୍ୟାସ ବାକ୍ୟ ଜାଣିଥିବା, ତାକୁ ଆମେ କ'ଣ କରିପାରିବା? ଡାଇରେକ୍ଟ ମାରିପାରିବା। ତ ମୋତେ କହିଲ, ଚାରିଟା ଅପସନ୍ କୋଉ ଆନ୍ସରଟା ହବ? ଫୋର୍ଥ ନମ୍ବରଟା ତାର ଆନ୍ସର ହବ। ବୁଝିପାରୁଛ ନା ନାହିଁ? କ'ଣ ଦେଇଛି? ନାହିଁ ସ୍ୱ ଯାହାର ବହୁବ୍ରୀହି ସମାସ ହେଇଯିବ। ବୁଝିପାରିଲ ନା ନାହିଁ? ନାହିଁ ସୁରକ୍ଷା ଯାହାର, ଏଇଟା ହବନି। ଯେ ସ୍ୱହୀନ, ଏଇଟା ତ କେବେ ହବନି। ସ୍ୱର ଅଭାବ, ଏଇଟା ତ ହବାର ନାହିଁ। ବୁଝିପାରୁଛ? ତ ଡି ହେଇଯିବ ଆର ସଠିକ ଆନ୍ସର। ବୁଝିପାରିଲ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ବି ସେମିତି ଦେଇଛି। କ'ଣ ପଚାରିଛି ନା କୂଳ ବୁଡ଼ା ସମାସ ପଦଟିର ବିଗ୍ରହ ପଦ ସହିତ ସମାସ ସ୍ଥିର କର। ବିଗ୍ରହ ବାକ୍ୟ ବା ବିଗ୍ରହ ପଦ କହିଲେ ବି ସେମ୍ ଜିନିଷ। ତ ଅପସନ୍ କ'ଣ ଦେଲା ନା କୂଳରେ ବୁଡ଼େ ଯେ କୂଳ ବୁଡ଼ା, ଦ୍ୱିତୀୟା ତତ୍ପୁରୁଷ, ଏଇଟା କେବେ ହବନି। କୂଳରେ ବୁଡ଼େ ଯେ, କୂଳରେ ବୁଡ଼େ ଯେ, ସେଟା କ'ଣ କୂଳ ବୁଡ଼ା? ଆରେ ଗାଳି ଦେଲା ବେଳେ କୁହେନି ମା ତା ଛୁଆକୁ କ'ଣ କୁହେ? ତୁ ଗୋଟେ କୂଳ ବୁଡ଼ା ପୁଅଟିଏ, କୁହେନି ନା? ତ ଏଠି ସେମିତି ଏଇଟା ଗୋଟେ ନେଗେଟିଭ ଜିନିଷ ନା ନାହିଁ? ତ କୂଳରେ ବୁଡ଼େ ଯେ, ସେମିତି ତ ହବନି। କୂଳକୁ ବୁଡ଼ାଏ ଯେ, ହଁ, ଏଇଟା ହେଇପାରେ। ଦେଖିବା ଆଉ କୋଉ ଅପସନରେ କ'ଣ କିଛି ସେମିତି କିଛି ମିଳୁଛି କି? କୂଳରେ ଥାଇ ବୁଡ଼େ ଯେ, ତ ଏଇଟା କେବେ ହବନି। କୂଳ ଓ ବୁଡ଼ା, ଏଇଟା ତ ହବନି। ବୁଝିପାରୁଛ ନା? ତ ଆନ୍ସର କ'ଣ ହେଇଯିବ? କୂଳକୁ ବୁଡ଼ାଏ ଯେ, ତା ନିଜର ବଂଶକୁ ହିଁ ସେ ବୁଡ଼େଇ ଦବ ବା ତା କୂଳକୁ ବୁଡ଼େଇ ଦବ। ତ ଏଇଟା ଗୋଟେ କୋଉ ପ୍ରକାର ସମାସ ହେଇଗଲା ନା ଉପପଦ ତତ୍ପୁରୁଷ ସମାସ। ବୁଝିପାରିଲ ନା ନାହିଁ? ଆଗକୁ ଯିବା। ଆର ଆନ୍ସର ହେଇଯିବ କ'ଣ? ବି। କେତେ ନମ୍ବର ଗଲା? 12 ନମ୍ବର ଗଲା। 13 ନମ୍ବରକୁ ଯିବା। 13 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ ମାନଙ୍କ ମଧ୍ୟରୁ ତୃଣୀର ଶବ୍ଦର ପ୍ରତିଶବ୍ଦ କ'ଣ ଲେଖ। ପ୍ରତିଶବ୍ଦ ମାନେ କ'ଣ? ସିନୋନିମ୍ ପଚାରିଛି। ତ ମତେ କହିଲେ ଆର ଆନ୍ସର କ'ଣ ହବ? ଆର ଆନ୍ସର ହବ ବାଣା ବାଣା ଧର। ବୁଝିପାରିଲେ ନା? ଜୀବନ ହବନି, ସରସୀ ହବନି, କାନ୍ତାର ହବନି। ଆନ୍ସର କ'ଣ ହେଇଯିବ? ସି କ'ଣ? ବାଣା ଧର। ବୁଝିପାରିଲେ ନା ନାଇଁ? ଆଗକୁ ଯିବା। ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଫୁଲ ଶବ୍ଦର ପ୍ରତିଶବ୍ଦ କ'ଣ ଲେଖ। ଆମେ ସେଠି ଗୋଟେ କୋଶ୍ଚିନ୍ କରିନଥିଲେ ଶିଶୁ ସୁମନ, ମୁଁ ସେଠି କହିଥିଲି ଫୁଲ, ତ ଏଠି କ'ଣ ଆନ୍ସର ହେଇଯିବ? ସୁମନ। ବୁଝିପାରୁଛ ନା ନାଇଁ? ରସା ହବ କି? ରସା ହବନି। ସ୍ରୋତ ସ୍ରୋତିତ ହବନି। କାସର ମାନେ କ'ଣ? କାସର ମାନେ ହେଉଛି ପୋଖରୀ। ବୁଝିପାରୁଛ ନା ନାଇଁ? ଏଇଟା ବି ହବନି। ତ ଆନ୍ସର କ'ଣ ହେଇଯିବ? ସୁମନ। ବା ଆଉ କ'ଣ? କୁସୁମ ବି କହୁ, ପୁଷ୍ପ ବି କହୁ। ବୁଝିପାରୁଛ ନା? ଫୁଲକୁ କ'ଣ କହୁ? ସୁଷୁମ କହୁ, ପୁଷ୍ପ କହୁ, କୁସୁମ କହୁ। ତ ଏଗୁଡ଼ା ହେଇଗଲା ତାର କ'ଣ ପ୍ରତି ଶବ୍ଦ ଫୁଲର। ତ 14 ନମ୍ବର ଆନ୍ସର ହେଲା କ'ଣ? ସୁମନ। ବୁଝିପାରିଲେ ନା ନାଇଁ? ତାପରେ କ'ଣ? ତାପରେ ଗୋଟେ ବିପରୀତ ଶବ୍ଦକୁ ଚିହ୍ନିବା ପାଇଁ କ'ଣ ଦେଇଛି ନା ଜ୍ଞାନୀର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଫାଷ୍ଟ କଥା, ସୁଜ୍ଞାନ ତ କେବେ ହବନି, ବିଜ୍ଞାନୀ ତ କେବେ ହବନି। ଜ୍ଞାନ ବିଜ୍ଞାନୀ ଆମେ ଶୁଣିଛେ କ'ଣ? ଜ୍ଞାନୀ ଅଜ୍ଞାନୀ ବା ଜ୍ଞାନ ଅଜ୍ଞାନ। ତ ଏଇ ଦୁଇଟାରେ କ'ଣ ବହୁତ ପିଲା କନଫ୍ୟୁଜ ହୁଅନ୍ତି। ମନେ ରଖିଥାଅ, ଜ୍ଞାନୀ ଅଜ୍ଞାନ ହୁଏ। ବୁଝିପାରୁଛ ନା ନାଇଁ? ସି ଜ୍ଞାନୀ ଅଜ୍ଞାନୀ ଏଇଟା ଭୁଲ। ବୁଝିପାରୁଛ ନା? ଯେ ଏ କରିଥବ ଭୁଲ ଅଛି। ତ ଆନ୍ସର କ'ଣ ହବ ନା ଜ୍ଞାନୀ ଆଉ ଅଜ୍ଞାନ, ତାର ବିପରୀତ ଶବ୍ଦ କ'ଣ ହେଇଯିବ? ଅଜ୍ଞାନ। ତ ସି ହେଇଯିବ କ'ଣ ତାର ରାଇଟ୍ ଆନ୍ସର ଜ୍ଞାନୀର। ବୁଝିପାରିଲ ନା ନାଇଁ? ଆଉ ଯିବା। ତ ତାପରେ ଦେଇଛି କ'ଣ? ଚେମଡ଼ାର ବିପରୀତାର୍ଥକ ବୋଧକ ଶବ୍ଦ କ'ଣ? ସେମିତି ବିପରୀତାର୍ଥକ ଶବ୍ଦ ପଚାରିଛି। ତ ଚେମଡ଼ା ମସ୍କା। ବୁଝିପାରୁଛ ନା? ନରମ ନୁହଁ, ଟାଣର ନରମ, ମୋଟାର ପତଳା ହବ, ଚେମଡ଼ାର କ'ଣ ହବ? ମସ୍କା। ବୁଝିପାରିଲ ନାହିଁ? ସି ହେଇଯିବ ଆର ରାଇଟ୍ ଆନ୍ସର। ତାପରେ ଦେଇଛି କ'ଣ? ତା ଗୋଟେ ଦେଇଛି କ'ଣ? କେଉଁଟି ଠିକ୍, ମାନେ ଶବ୍ଦ ମଧ୍ୟରେ କୋଉଠି ଏରର ଅଛି ତାକୁ ଫାଇଣ୍ଡ କରିବାକୁ ଦେଇଛି, ବା ଏଥି ଭିତରୁ କୋଉଟା ଠିକ୍ ତାକୁ ଆମେ କ'ଣ କରୁଛେ? ଫାଇଣ୍ଡ କରିବାକୁ ଚେଷ୍ଟା କରିବା କୋଉଟା ଠିକ୍। ଫାଷ୍ଟ କଥା ଗୋଟେ ଜିନିଷ ମନେ ରଖିଥାଉ, ଓଡ଼ିଆ ବ୍ୟାକରଣ ହଉ ବା ଓଡ଼ିଆ ଗ୍ରାମାର ହଉ, ଫାଷ୍ଟ କ'ଣ ଆସିବ ଜାଣିଛ? ହସେଇକାର ଆସିବ, ଦେନ୍ ଦୀର୍ଘଇକାର ଆସିବ। ଯଦି ଗୋଟାଏ ପଦ ବା ଗୋଟେ ଶବ୍ଦରେ ଦୁଇଟା କ'ଣ କାରର ୟୁଜ୍ ହେଉଛି, ମନେ ରଖିଥାଅ ବହୁତ ଜାଗାରେ କ'ଣ ଆସେ? ଫାଷ୍ଟ ହସେଇକାର ଆସେ, ତାପରେ ଦୀର୍ଘଇକାର ଆସେ। ତ ଏଇଟା ତ ହବାର ନାହିଁ, ଏଇଟା ହବାର ନାହିଁ, ଏଇଟା ହବାର ନାହିଁ, ଏଇଟା ତ କେବେ ହବାର ନାହିଁ। ବୁଝିପାରୁଛ? ଆର ଆନ୍ସର କ'ଣ ହବ? ଡି, ନିରୀକ୍ଷଣ। ପ୍ରଥମରେ ହସେଇକାର, ଦୀର୍ଘ ପ୍ରଥମ ନରେ ହେଉଛି ହସେଇକାର, ରରେ ଦୀର୍ଘଇକାର, କ୍ଷଣ ନିରୀକ୍ଷଣ। ବୁଝିପାରିଲ ନାହିଁ? ତ ଡି ହେଇଗଲା ତାର ସଠିକ ଆନ୍ସର। ବୁଝିପାରିଲ ନାହିଁ? ସେମିତି ପଚାରିଛି କ'ଣ? କେଉଁଟି ଠିକ୍? ଅଧଗତି, ଅପସନ୍ ଏ ଦେଲା କ'ଣ ଅଧଗତି, ଅପସନ୍ ବି ରେ ଦେଲା ଅଧଗତି, ଅପସନ୍ ସି ରେ ଦେଲା ଅଧଗତି ଦୀର୍ଘଇକାର, ଅପସନ୍ ଡି ରେ ଦେଲା ଅଧଗତି। ବୁଝିପାରୁଛ ନା? ଆର ଆନ୍ସର କ'ଣ ହେଇଯିବ? ଅଧଗତି। ବହୁତ ପିଲା ମାରି ଦେଇଥାଉ ଅଧଗତି, ଏଇଟା କେବେ ହବନି, ଅଧଗତି ଏଇଟା ବି ହବନି। କନଫ୍ୟୁଜନ କୋଉଠି କ୍ରିଏଟ୍ ହୁଏ ନା ଅଧଗତି ହବ ନା ଅଧଗତି ହବ? କୋଉଥିରେ କନଫ୍ୟୁଜନ କ୍ରିଏଟ୍ ହୁଏ ନା ଅଧଗତି ହବ ନା ଅଧଗତି? ତ ଆନ୍ସର କ'ଣ ହବ? ଅଧଗତି। ଏଠି ସବୁବେଳେ କ'ଣ ରହିବ? ଓକାର ରହିବ। ବୁଝିପାରୁଛ ନା ନାହିଁ? ସେଇଭଳି ଭାବରେ ଦେଇଛି କ'ଣ କୋଉଠି ଠିକ୍। ମନେ ରଖିଥାଅ, ଅଭିଳାଷରେ ସବୁବେଳେ କ'ଣ ଥାଏ? ମୂର୍ଦ୍ଧନ୍ୟସ ଥାଏ, ନା ତାଲବେଶ ହବ ନା ଦନ୍ତେଶ ହବ ନା। ମନେ ରଖିଥାଅ ଅଭିଳାଷ, ଅଭିଳାଷ କେବେ ହବନି, ତାର କ'ଣ ହବ? ଅଭିଳାଷ ହବ। ଏ ହବ ତାର ସଠିକ ଉତ୍ତର। ବୁଝିପାରିଲ ନା? 19 ନମ୍ବରଟା ଏ ହବ। ତାପରେ ଦେଖିବା 20 ନମ୍ବରଟା କ'ଣ ଦେଇଛି। 20 ନମ୍ବରଟା ରୂଢ଼ିରେ ଦେଇଛି। ତ ରୂଢ଼ି କ'ଣ? ମାନେ ଗୋଟେ ବଡ଼ ବାକ୍ୟକୁ ଗୋଟେ ଆମେ କ'ଣ ବ୍ୟଙ୍ଗାତ୍ମକ ବ୍ୟଙ୍ଗ କରି କହୁ ବା ଗୋଟେ ଜିନିଷକୁ ଚେଞ୍ଜ କରି କହୁ, ତାର ମିନିଂଟା ଆମେ ପରେ ଜାଣିପାରୁ। ବୁଝିପାରିଲ ନା ନାହିଁ? ତ ଫାଷ୍ଟ କ'ଣ ଦେଲା କୋଶ୍ଚିନ୍ଟା ପଢ଼ିବା। 20 ନମ୍ବର କ'ଣ ଦେଲା ନା ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ କ'ଣ? ଫାଙ୍କା ଆୱାଜ ମାନେ ଗୋଟେ ଜିନିଷ ଜଣେ ଅଛି, ସେ ଗୋଟେ ବଢ଼େଇ ଚୁଡ଼େଇ କହୁଥିବ, ଗୋଟେ ଏମିତି ଗୋଟେ ଫାଙ୍କା ଆୱାଜ ସେମିତି ଗୋଟେ ଆସୁଛି ନା ନାହିଁ? ତ ମୋତେ କହିଲେ ଖାଲି ମାଠିଆ, ଏଇଟା ତ କେବେ ହବନି। ବୁଥା ଧମକ, ହଁ କିଛି ନାହିଁ ତାର, ମାନେ କିଛି ପାୱାର ନାହିଁ, କିନ୍ତୁ କହୁଛି ମୁଁ ମାରିଦେବି ତାରିଦେବି, ତ ସେମିତି କ'ଣ ଫାଙ୍କା ଆୱାଜ, ସେମିତି ରୂଢ଼ି ଆମେ ୟୁଜ୍ କରିପାରିବା। ତ ବୃଥା ଧମକ ହେଇପାରେ। ଫାଙ୍କା ସ୍ଥାନରେ ଶବ୍ଦ କରିବା, ଏଇଟା ହବନି। ମିଛ କଥା, ଏଇଟା ତ କେବେ ହବନି। ତ ଆନ୍ସର କ'ଣ ହେଇଯିବ? ବି ହେଇଯିବ ଆର ସଠିକ ଆନ୍ସର। ତ ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ କ'ଣ ନା ବୃଥା ଧମକ। ବୁଝିପାରିଲେ ନା ନାହିଁ? ଯିବା ଆଗକୁ।
ତାପରେ କ'ଣ ଦେଇଛି? କଥା କହେ କାମ କରେ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ତ ଆ ଦେହରେ ଦେଇଛି କ'ଣ? ଆ ଦେହରେ ଆକ୍ଚୁଆଲି ଚାରିଟା ଅପସନ୍ ଦେବା କଥା, ପାଞ୍ଚଟା ଛଅଟା ଅପସନ୍ ଭୁଲରେ ଦିଆଯାଇଛି, ହେଲା, ବୁଝିପାରିଲେ? ଏ ଦୁଇଟା ଅପସନ୍ ନାହିଁ। ତ କ'ଣ ଦେଇଛି? କୁହା ମୁଣ୍ଡା କପିଳା, ଓଳିଆରୁ ଗଜା, ବିରାଡ଼ି ବୈଷ୍ଣବ, ନାଟର ଗୋବର୍ଦ୍ଧନ। କ'ଣ ହବ? କୁହା ମୁଣ୍ଡା କପିଳା ହବ ଆର ଆନ୍ସର। ଓଳିଆରୁ ଗଜା ମାନେ ସେ ଗୋଟେ କ'ଣ ଭଲ, ମାନେ ତାର ଭଲ ଆଟ୍ରିବ୍ୟୁଟ୍ ଥବ ବା ଭଲ କ'ଣ ଥବ, ସେ ଟିକେ କ'ଣ ହେଇଥିବ, ମାନେ ଭଲ ଜିନିଷ ଜାଣିପାରୁଥିବ, ଭଲ କଥା କହିପାରୁଥିବ, ସେଇଟାକୁ କ'ଣ କହିବ? ଓଳିଆରୁ ଗଜା। କୁହନ୍ତି ନା ଛୋଟ ପିଲାଙ୍କୁ, ତୁ ତ ଓଳିଆରୁ ଗଜା ଆଉ, ମାନେ ନିଜ ବୟସ ଅନୁସାରେ ସେ ବହୁତ କଥା ଜାଣିଥିବ, ବହୁତ ଇଆଡ଼ୁ ସିଆଡ଼ୁ ଜିନିଷ କହୁଥିବ ବା ବହୁତ କ'ଣ ସମସ୍ତଙ୍କ ସହିତ ଯୁକ୍ତି ଫୁକ୍ତି କରିଥିବ, ତାକୁ କ'ଣ କହିବ? ଓଳିଆରୁ ଗଜା। ବିରାଡ଼ି ବୈଷ୍ଣବ ଏଟା ତ ହବନି, ନାଟର ଗୋବର୍ଦ୍ଧନ। ଆନ୍ସର କ'ଣ ହବ ନା କୁହା ମୁଣ୍ଡା କପିଳା, କୁହ ବା କରେ ନାହିଁ କିନ୍ତୁ, ବୁଝିପାରୁଛ ନାହିଁ? ତ ସେମିତି କ'ଣ ହବ? 22 ନମ୍ବରଟା କ'ଣ ଦେଇଛି? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏଇଟା ଗୋଟେ କ'ଣ ଲୋକବାଣୀର କୋଶ୍ଚିନ୍। ତ ଫାଷ୍ଟ କ'ଣ ଦେଇଛି? ତିନି ତୁଣ୍ଡରେ ଛେଳି କୁକୁର, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଘୁଷୁରିକୁ ପାଚିଲା କଦଳୀ, ଅଦା ବେପାରୀ ଜାହାଜ ମୂଲ। ବୁଝିପାରୁଛ ନା ନାହିଁ? ତ ବହୁତ ପିଲା କ'ଣ ଏଇ ତିନିଟା ଅପସନ୍ରେ କ'ଣ ଥବ, କନଫ୍ୟୁଜ୍ ଥବ, ଏଇଟା ତ ହବନି କେବେ। ତ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଆରି ଏଇଟା ହିଁ ହେଇଯିବ ଆର କ'ଣ ସଠିକ ଉତ୍ତର। ମୂର୍ଖ ଆଗରେ କେବେ ତତ୍ତ୍ୱ କଥା କହିବନି, ମାନେ ଅନ୍ଧ ଦେଶକୁ ଯାଇକିନା ଦର୍ପଣ ବିକୁଛି, ଆରେ ଅନ୍ଧ ଗୋଟେ ଦର୍ପଣ ଦେଖିକି କ'ଣ କରିବ? ତ ସେଇ ଅନୁସାରେ କ'ଣ ଆନ୍ସର ହେଇଯିବ କ'ଣ? ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମୂର୍ଖ ଆଗରେ ତତ୍ତ୍ୱ କଥା କହିବା, ଏଇଟା ହେଇଯିବ ତାର ସଠିକ ଆନ୍ସର। ବୁଝିପାରିଲେ ନା ନାହିଁ? ତ ଗଲା। ତ 23 ନମ୍ବର କ'ଣ କୋଶ୍ଚିନ୍ ପଚାରୁଛି ନା ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦଟିକୁ ଚିହ୍ନଟ କର। ଏଇଟା ହେଉଛି କ'ଣ କୃଦନ୍ତ। ଆମେ ଜାଣିଛେ ଆମ ସିଲାବସରେ କୃଦନ୍ତ ଆଉ ତଦ୍ଧିତରୁ ବି କୋଶ୍ଚିନ୍ ଆସିବା, ଦୁଇଟା କି ତିନିଟା କୋଶ୍ଚିନ୍ ଆସିବ। ତ ଏଇଟା କାହାର କୋଶ୍ଚିନ୍ ନା କୃଦନ୍ତ। ତ ଦେଇଛି ଚାରିଟା ଅପସନ୍, ଯେମିତି କ'ଣ ଦେଇଛି ନା ଏରେ ଦେଇଛି ହୃଷ୍ଟ, ବିରେ ଦେଇଛି ସରୁଆ, ସିରେ ଦେଇଛି ଦୀପାଳି, ଡିରେ ଦେଇଛି ସ୍ଥିରତା। ଆମେ ଜାଣିଛେ କୃଦନ୍ତ ପଦ କାହାକୁ କୁହନ୍ତି? ଯେତେବେଳେ ଗୋଟେ ଧାତୁ ପଦ ମିଶିକିନା କାହା ସହିତ ମିଶିବ, ଯେତେବେଳେ ଧାତୁ ପଦ ଗୋଟେ ପ୍ରତ୍ୟୟ ସହିତ ମିଶେ ଆମେ କ'ଣ ପାଉ? କୃଦନ୍ତ ପଦ ପାଉ। ଆଉ ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟ ମିଶେ ଆମେ କ'ଣ ପାଉ? ତଦ୍ଧିତ ପଦ। ବୁଝିପାରୁଛ ନା? ତ ଆମେ ଆକୁ ସେମିତି ଭାଙ୍ଗିବାକୁ ଚେଷ୍ଟା କରିବା। ମୋତେ କହିଲ, ମୁଁ ଯଦି ସରୁଆକୁ ଭାଙ୍ଗିବି କ'ଣ ହବ? ସରଯୁକ୍ତ ଉଆ ହବ, ସରଯୁକ୍ତ ଉଆ ହବ। ତ ଆମେ ଜାଣିଛେ ସର ଗୋଟେ କ'ଣ ଶବ୍ଦ। ସେମିତି ଦୀପାଳି, ଦୀପାଳିକୁ ଭାଙ୍ଗିଲେ ଦୀପଯୁକ୍ତ ଆଳି, ଦୀପଯୁକ୍ତ ଆଳି। ତ ଦୀପ ବି ଗୋଟେ କ'ଣ ଶବ୍ଦ। ସ୍ଥିରତା ସେମିତି ହବ। ଆଉ କେମିତି ଆର ଆନ୍ସର କ'ଣ ହବ ନା ହୃଷ୍ଟ। ବୁଝିପାରୁଛ ନା ନାଇଁ? ଆର ଆନ୍ସର କ'ଣ ଏ ହେଇଯିବ ହୃଷ୍ଟ। କେମିତି ନା ହୃଷ ଯୁକ୍ତ ତ କ'ଣ ହୃଷ୍ଟ। ବୁଝିପାରୁଛ ନା ନାଇଁ? କ'ଣ ହେଇଯିବ? ମନେ ରଖିଥାଅ ଏଇଟା ସବୁବେଳେ ତାଲବେଶ ହବ। ହୃଷ ଯୁକ୍ତ ତ ହୃଷ୍ଟ। ହୃଷ ଗୋଟେ ଧାତୁ, ତ ହଉଛି ଗୋଟେ ପ୍ରତ୍ୟୟ। ତ ହୃଷ ସହିତ ତ ପ୍ରତ୍ୟୟ ଯେତେବେଳେ ଯୋଗ ହୁଏ ସେତେବେଳେ କ'ଣ ହୁଏ? ହୃଷ୍ଟ ହୁଏ। ଆଉ ଆନ୍ସର ଏଇଟା ହିଁ ହେଉଛି ତାର କୃଦନ୍ତ ପଦ। ବୁଝିପାରୁଛ ନା ନାଇଁ? ଆଗକୁ ଯିବା। ଏଇଟା କେତେ ନମ୍ବର ସରିଲା? 23 ନମ୍ବର। 24 ନମ୍ବର କ'ଣ ପଚାରୁଛି ନା ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ତଦ୍ଧିତ ପଦଟି ଚିହ୍ନଟ କର। ତ ଏଇଠି କ'ଣ ହେଇଥିବ? ଶବ୍ଦ ସହିତ ପ୍ରତ୍ୟୟର ଯୋଗ ହେଇଥିବ। ବୁଝିପାରୁଛ ନା ନାଇଁ? ତ ଦେଖିବା, ମଠୁଆ, ମଠ ଯୁକ୍ତ ଉଆ, ଆକୁ ଭାଙ୍ଗିଲେ କ'ଣ ହବ? ମଠ ଆମେ ଜାଣିଛେ କ'ଣ, ବୁଝିପାରୁଛ ନା? ମଠ ଗୋଟେ କ'ଣ ହେଇଗଲା? ଶବ୍ଦ ହେଇଗଲା, ପ୍ରତ୍ୟୟ ଯୋଗ ହେଇଗଲା। ତାହେଲେ ଏଇଟା ଗୋଟେ କ'ଣ ହେଇଯିବ? ତଦ୍ଧିତ ପଦ। ତ ଫାଷ୍ଟରୁ ହିଁ କ'ଣ ପଳେଇ ଆସିବ? ଫାଷ୍ଟରୁ ହିଁ କ'ଣ ପଳେଇ ଆସିବ ତାର ଆନ୍ସର? ତ ଆର ହେଇଯିବ ଏ ହେଉଛି ସଠିକ ଆନ୍ସର। ବୁଝିପାରୁଛ? ନିନ୍ଦନୀୟ, ଅନ୍ୟ ଅଛି କ'ଣ ଏଠି? ଅନ୍ୟ ଅଛି ପ୍ରତ୍ୟୟ। ଏଠି ସେମିତି ଯୁକ୍ତ, ଯୁକ୍ତ ତ କ'ଣ ହେଇଗଲା? ଜୁଜ ମାନେ କ'ଣ ଗୋଟେ ଧାତୁ, ଶାସକ। ଏଇଟା ହବନି, ଏଇଟା ହବନି, ଏଇଟା ହବନି। ଆନ୍ସର କ'ଣ ହେଇଯିବ? ମଠଯୁକ୍ତ ହୁଆ। ଫାଷ୍ଟ ତ ପାଇଗଲା ମଠଯୁକ୍ତ ହୁଆ। ଆଉ କ'ଣ ଶବ୍ଦ ସହିତ ପ୍ରତ୍ୟୟର ମିଳନ। ଆଉ ତ ଏଇଟା କେତେ ହେଲା? 24 ନମ୍ବର। 25 ନମ୍ବରକୁ ଯିବା। 25 ନମ୍ବରରେ କ'ଣ ପଚାରିଛି ନା 25 ନମ୍ବରରେ ପଚାରିଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦଟିକୁ ଚିହ୍ନାଅ। ବୁଝିପାରୁଛ ନା? ଇଏ ବି ସେମିତି କୃଦନ୍ତ ପଚାରିଛି। ତ ଆର ଆନ୍ସର କ'ଣ ହବ? ଶ୍ରାବକ। ବୁଝିପାରୁଛ ନା ନାଇଁ? ଆର କ'ଣ ହବ? ଶ୍ରାବକ। ବୁଝିପାରୁଛ ନା ନାଇଁ? ଏକତା ହବନି। ଏକ ଗୋଟେ କ'ଣ? ଏକ ଗୋଟେ କ'ଣ ଶବ୍ଦ, ପ୍ରତ୍ୟୟ ଯୋଗ ହେଇଛି। ସର୍ବଥା, ସର୍ବ। ତାପରେ ଶ୍ରଦ୍ଧା, ଶ୍ରଦ୍ଧା କ'ଣ ହବ? ଶ୍ରଦ୍ଧାଯୁକ୍ତ ବାନ। ବୁଝିପାରୁଛ ନା ନାଇଁ? ଏଇଟା ବି ଗୋଟେ କ'ଣ ହେଇଗଲା? ଶ୍ରଦ୍ଧା ହଉଛି ଗୋଟେ ଶବ୍ଦ, ତ ଶବ୍ଦ ସହିତ ଏଠି କ'ଣ ହେଇଛି? ପ୍ରତ୍ୟୟର ଯୋଗ ହେଇଛି। ଏଠି ବି ଶବ୍ଦ ସହିତ ପ୍ରତ୍ୟୟର ଯୋଗ ହେଇଛି, ଏଠି ବି ଶବ୍ଦ ସହିତ ପ୍ରତ୍ୟୟର ଯୋଗ ହେଇଛି। କିନ୍ତୁ ଆମକୁ ଦରକାର କ'ଣ? ଧାତୁ ସହିତ ପ୍ରତ୍ୟୟର ଯୋଗ। ତ ଶ୍ରାବକ ହେଇଯିବ ଆର ସଠିକ ଆନ୍ସର। ବୁଝିପାରୁଛ ନା ନାହିଁ? I Hope ସବୁ ତମେ ସବୁ ବୁଝିପାରିଲ। ଯିବା ଆଗକୁ। 25 ନମ୍ବର ସରିଲା। ତାପରେ ପଚାରୁଛି କ'ଣ 26 ନମ୍ବରରେ ନା ସାତ୍ୱିକ ତଦ୍ଧିତ ପଦଟିର କେଉଁ ପ୍ରତ୍ୟୟ ଯୋଗ ହୋଇଛି? ସାତ୍ୱିକ ଗୋଟେ ତଦ୍ଧିତ ପଦ, ଆଉ ଆ ଦେହରେ କୋଉ ପ୍ରତ୍ୟୟ ଯୋଗ ହେଇଛି ମତେ କହିଲ। ତୁଇ ଇ କାର କେତେବେଳେ ଆସିବ? ସାତ ତୁଇ ଅଛି ନା ନାଇଁ? ଆରେ ଇ କାର ହିଁ ଅଛି, ତ ଇ କାର କୋଉଥିରେ ଆସିବ? ଏଇ ଅପସନରେ ହିଁ ଅଛି ନା ନାଇଁ? ଅପସନ ସି ରେ। ତ କ'ଣ ହେଇଯିବ? ସତ୍ୱଯୁକ୍ତ ଇକ। କ'ଣ ହେଇଗଲା? ସତ୍ୟଯୁକ୍ତ ଇକ। ତାର ଆନ୍ସର କ'ଣ ହେଇଯିବ? ଇ, ଇକ ପ୍ରତ୍ୟୟ ଲାଗିଛି। ବୁଝିପାରୁଛ? ଇୟ ଲାଗିଥିଲେ କ'ଣ ହେଇଥାନ୍ତା? ଇଏ ଲାଗିଥିଲେ ଇଏ ଫଳାଫଳ ହେଇଥାନ୍ତା। ଅ ଲାଗିଥିଲେ ସାତ୍ୱ କ ଆସିଥାନ୍ତା, କ ଆସିଥିଲେ ହେଇନଥାନ୍ତା। ତ ଏଇଟା ବି ଅପସନ ହବନି, ଏ ଅପସନଟା ବି ହବନି, ଏ ଅପସନଟା ବି ହବନି। ଆନ୍ସର କ'ଣ ହବ? ସାତ୍ୱିକ, ସତ୍ୟଯୁକ୍ତ ଇକ, ସାତ୍ୱିକ। ବୁଝିପାରୁଛ ନା ନାଇଁ? ଆଗକୁ ଯିବା। ଏଇଟା କେତେ ନମ୍ବର ଥିଲା? 26 ନମ୍ବର। ତ 26 ନମ୍ବର ଆନ୍ସର କ'ଣ ହେଇଯିବ? ଇକ ପ୍ରତ୍ୟୟ। ବୁଝିପାରିଲ ନା ନାଇଁ? ଏଇଟା ବି ଗୋଟେ କୃଦନ୍ତ ଆଉ ତଦ୍ଧିତର କ'ଣ ଥିଲା? କୋଶ୍ଚିନ୍ ଥିଲା। ଯିବା ଆଗକୁ। କ'ଣ ଥିଲା ନା 27 ନମ୍ବର ପଚାରିଛି, କୋଶ୍ଚିନ୍ ଦେଇଛି କ'ଣ? ବର୍ଷକ 6 ଋତୁ ଯଥା ଡ୍ୟାସ୍ ଚିହ୍ନ ଦେଇଛି। ଦେନ୍ ତାପରେ କହିଛି କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ବାକ୍ୟଟିର ଶୂନ୍ୟ ସ୍ଥାନରେ କେଉଁ ବିନ୍ୟାସ ଚିହ୍ନ ଆସିବ? ଏଇଟା ବି ସେ ପଙ୍କ୍ଚୁଏସନ ମାର୍କର ହିଁ କୋଶ୍ଚିନ୍। ବୁଝିପାରୁଛ ନା ନାହିଁ? ତା ଦେହରେ କୋଉ ବିନ୍ୟାସ ଆସିବ ମତେ କହିଲ? ଏ ଚିହ୍ନ ଆସିପାରିବ କି? ଏ ଚିହ୍ନ ଆସିବନି କେବେ। ଏ ଚିହ୍ନ ଆସିପାରିବ କି? ଆସିପାରିବ, କାରଣ ଆମେ ଗୋଟେ ଜିନିଷ ଲେଖିଲା ପରେ ଏମିତି ତାକୁ ଦେଖାଉ ନା, ଯଥା ଲେଖିକିନା ଏ ଚିହ୍ନ ଦେଖାଉ ନା ନାଇଁ? ବୁଝିପାରିଲ ନାହିଁ? ଏ ଚିହ୍ନ ଆସିବ ନାହିଁ, ଏ ଚିହ୍ନ ଆସିବ ନାହିଁ। ଆର ଆନ୍ସର କ'ଣ ହେଇଯିବ? ବି। ବୁଝିପାରୁଛ ନା? ଆନ୍ସର କ'ଣ ହେଇଯିବ ଆର? ବି। ତ ବେଳେବେଳେ କୋଶ୍ଚିନ୍ ପଚାରେ, ଏ ଚିହ୍ନକୁ କ'ଣ କୁହନ୍ତି, ଏ ଚିହ୍ନକୁ କ'ଣ କୁହନ୍ତି? ଏଇଟାକୁ କ'ଣ କୁହନ୍ତି? କଲନ କୁହନ୍ତି। ଏଇଟାକୁ ସେମି କଲମ କୁହନ୍ତି। ଏଇଟାକୁ ହାଇପେନ୍ ଚିହ୍ନ କୁହନ୍ତି, ଏଇ ଯୋଉ ହଁ ହାଇପେନ୍ ଚିହ୍ନ କୁହନ୍ତି। ବୁଝିପାରିଲ ନା ନାହିଁ? ତ ଏମିତି ବି ବେଳେବେଳେ କୋଶ୍ଚିନ୍ ପଚାରିଦିଏ। ଯିବା ଆଗକୁ। ଆର ଆନ୍ସର କ'ଣ ହେଇଯିବ? ବି। ବୁଝିପାରିଲ ନା ନାହିଁ? ଯିବା 27 ନମ୍ବର ଆନ୍ସର ବି। 28 ନମ୍ବର ଯିବା। 28 ନମ୍ବର କ'ଣ ଦେଇଛି? ଶିଖା କବିତାକୁ ପଚାରିଲା, ତୋର ଅଙ୍କରେ କେତେ ମାର୍କ ରହିଲା? ରେଖାଙ୍କିତ ବାକ୍ୟାଂଶଟିରେ କେଉଁ ଚିହ୍ନ ଆବଶ୍ୟକ ଅଟେ? ବୁଝିପାରୁଛ ନା ନାହିଁ? 28 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା ଶିଖା କବିତାକୁ ପଚାରିଲା, ତୋର ଅଙ୍କରେ କେତେ ମାର୍କ ରହିଲା? ସଂଖ୍ୟା ରେଖାଙ୍କିତ ବାକ୍ୟାଂଶଟିରେ କେଉଁ ଚିହ୍ନ ଆବଶ୍ୟକ? ତ ଏଇଟା କ'ଣ ହେଇଛି? ଚିହ୍ନ ଦିଆହେଇଛି, ରେଖାଙ୍କିତ କରାହେଇଛି। ତ ଏଇଟା ଭିତରେ ଆରି ଉପରେ କୋଉ ଚିହ୍ନ ବସିବ ମତେ କହିଲ? ଫାଷ୍ଟ କଥା, ଏଇଟା ଚିହ୍ନ ହବ କି? ଏ ଚିହ୍ନଟା ହବନି। ଏଇ ଚିହ୍ନଟା ହେଇପାରେ। ବ୍ରାକେଟରେ ରଖନ୍ତି କି? ଆରେ ଏଇଟା ଆମେ ଯୋଉ ପଢିନଥିଲେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଆମେ କେମିତି ଲଗାଉ? ଏଇ ଚିହ୍ନ ହିଁ ୟୁଜ୍ କରୁନା ନାଇଁ? ସେ କହିଲେ, ତାପରେ ଏମିତି ହି ସେଡ୍ କହିଲା ପରେ କ'ଣ କୁହନ୍ତି? ତ ଏଇ ଚିହ୍ନ ହିଁ ଆସିବ। ଆର ଆନ୍ସର କ'ଣ ହେଇଯିବ? ବି। ଏଇଟା ଆସିବନି, ଏଇଟା ଆସିବନି। ବୁଝିପାରୁଛନ୍ତି ନା? ଆକୁ କ'ଣ କୁହନ୍ତି? କୋଉ ଚିହ୍ନ? ବନ୍ଧନୀ କୁହନ୍ତି। ଆକୁ କ'ଣ କୁହନ୍ତି? ଏଇଟା ଗୋଟାଏ ଇଏର। ଏଇ ଦୁଇଟାକୁ କ'ଣ କୁହନ୍ତି ନା ଉଦ୍ଧୃତି ଚିହ୍ନ ବା ଉଦ୍ଧୃତ ଚିହ୍ନ ବୋଲି କୁହନ୍ତି। ବୁଝିପାରିଲେ ନା ନାହିଁ? ଯିବା ଆଗକୁ। ବି। ଦେଖ, ଏଇ ଚିହ୍ନକୁ କ'ଣ କୁହନ୍ତି? ପୂର୍ଣ୍ଣ ଛେଦ ବୋଲି କୁହନ୍ତି। ଏଇଟାକୁ କ'ଣ କୁହନ୍ତି? ପ୍ରଥମ ଛେଦ। ଏଇଟାକୁ ସେମିକଲମ ବା ଦ୍ୱିତୀୟ ଛେଦ ବୋଲି କୁହନ୍ତି। ଏଇଟାକୁ କୁହନ୍ତି କଲନ ଚିହ୍ନ।
ଏଇଟାକୁ କ'ଣ କୁହନ୍ତି? ଉଦ୍ଧୃତି ଚିହ୍ନ ବା ଉଦ୍ଧୃତି ଚିହ୍ନ କୁହନ୍ତି। ବୁଝିପାରିଲ ନା ନାହିଁ? ଆଗକୁ ଯିବା। ଆକୁ କ'ଣ କୁହନ୍ତି? ଇଏ ଯେତେ ପ୍ରକାର ରହିଲେ ଏମାନେ ସବୁ କ'ଣ ଗୋଟେ ଗୋଟେ, ଏମାନେ ସବୁ ଗୋଟେ ଗୋଟେ କ'ଣ? ବନ୍ଧନୀ। ବୁଝିପାରୁଛ ନା ନାହିଁ? ଏଇଟା ଦେଲେ କ'ଣ ହବ? ଶୂନ୍ୟ ସ୍ଥାନ ପୂରଣ କର ଚିହ୍ନ। ବୁଝିପାରିଲ ନା ନାହିଁ? ଯିବା ଆଗକୁ। ତ ଏତିକି ରହୁଛି କ'ଣ, ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ପୂର୍ଣ୍ଣଚ୍ଛେଦ ବା ପ୍ରଥମ ଛେଦ କାହାକୁ କୁହନ୍ତି, କୋଉ ବିରାମ ଚିହ୍ନଟାକୁ ପ୍ରଥମ ଚିହ୍ନ କୁହନ୍ତି ବା ପ୍ରଥମ ଛେଦ ବୋଲି କୁହନ୍ତି, ଦ୍ୱିତୀୟ ଛେଦରେ କୋଉ ପ୍ରକାରିଆ ବିରାମ ଚିହ୍ନ ଆସିବ, କଲନରେ କୋଉ ପ୍ରକାରିଆ ଆସିବ, ବନ୍ଧନୀରେ କୋଉ ପ୍ରକାରିଆ, ଉଦ୍ଧୃତିରେ କୋଉ ପ୍ରକାରିଆ ଆସିବ। ତ ଆରି ଦିହରୁ ହିଁ କ'ଣ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି କ'ଣ ପଙ୍କ୍ଚୁଏସନ୍ ମାର୍କ ଉପରେ। ବୁଝିପାରିଲ ନା ନାହିଁ? ଆଗକୁ ଯିବା। ତ 28 ନମ୍ବର ଆନ୍ସର କ'ଣ ହେଇଗଲା? ବି। 29 ନମ୍ବରରେ କ'ଣ ଦେଇଛି ନା ଗୋଟେ ଇଂଲିଶର ସେଣ୍ଟେନ୍ସ ଦେଇଛି ବା ଇଂଲିଶରେ ବାକ୍ୟକୁ ଦେଇଛି, ଆଉ ତାକୁ କ'ଣ କହିଛି ନା ଓଡ଼ିଆରେ ତାକୁ ଟ୍ରାନ୍ସଫର କରି କୁହ। ବୁଝିପାରିଲ ନା? ତ 29 ନମ୍ବର କୋଶ୍ଚିନ୍ଟା କ'ଣ ପଚାରିଲା? He always stood by his friend through thick and thin. ମାନେ କ'ଣ? ମାନେ ସିଏ ଗୋଟେ ତା ଫ୍ରେଣ୍ଡର ଏମିତି ସବୁ ସିଚୁଏସନରେ କ'ଣ, ମାନେ ଖରାପ ସିଚୁଏସନ୍ ହଉ ବା ଭଲ ସିଚୁଏସନ୍ ହଉ, ତା ଦେହରେ ସବୁବେଳେ ସିଏ କ'ଣ ହୁଏ, ତାର ଫ୍ରେଣ୍ଡକୁ ସପୋର୍ଟ କରିବା ପାଇଁ ଥାଏ। ତ ଏମିତିଆ ହିଁ ଜେନେରାଲ ମିନିଂରେ ବା ଜେନେରାଲ ସେନ୍ସରେ ଜାଣିପାରୁଛି, ଏମିତିଆ ହିଁ କିଛିଟା ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସଟା ଏମିତିଆ ହିଁ ହେଇଥିବ। କ'ଣ ନା he always stood by his friend through thick and thin. Thick and thin ମାନେ କ'ଣ? ଗୋଟେ ପଜିଟିଭ ଗୋଟେ ନେଗେଟିଭ ଶବ୍ଦ ଭଳିଆ ଲାଗୁଛି ନା ନାଇଁ? ଫାଷ୍ଟ କଥା ଗୋଟେ ପଜିଟିଭ ମାନେ ଯେମିତିକି ସୁଖ ଦୁଃଖ, ତାପରେ ଭଲ ମନ୍ଦ। ତ ଥିକ୍ ମୋଟା ଆଉ ଥିନ୍, ଏଠି ଭାବିବନି ମୋଟା ପତଳା। ତ ସେ ସିଚୁଏସନକୁ ହିଁ କହିଛି ଗୋଟେ କ'ଣ ପଜିଟିଭ ସିଚୁଏସନରେ ବି ଆଉ ନେଗେଟିଭ ସିଚୁଏସନରେ ସବୁବେଳେ ସେ ତା ଫ୍ରେଣ୍ଡ ପଛରେ ଛିଡ଼ା ହେଇଥାଏ ତାକୁ ସପୋର୍ଟ କରିବାକୁ। ତ ସେଇଭଳି କ'ଣ ହେଉଛି କିଛି ଜଣାପଡ଼ୁଛି କି? ତ ତାକୁ ହିଁ ଦେଖିକିନା ତମେ କ'ଣ କରିବ, ଏ ଚାରିଟା ଅପସନରୁ ତାକୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବ। ତ ଫାଷ୍ଟ ଅପସନ୍ କ'ଣ ଦେଲା? ତାଙ୍କ ବନ୍ଧୁମାନଙ୍କ ଭିଡ଼ ବେଳେ ସେ ସର୍ବଦା ଠିଆ ହୁଅନ୍ତି। ବୁଝିପାରୁଛ ନା ନାହିଁ? ତାଙ୍କ ବନ୍ଧୁମାନଙ୍କ ଭିଡ଼ ବେଳେ ସେ ସର୍ବଦା ଛିଡ଼ା ହୁଅନ୍ତି। ସେକେଣ୍ଡରେ କ'ଣ ଦେଲା? ବନ୍ଧୁମାନଙ୍କ ସୁଖ ଦୁଃଖରେ ସେ ସର୍ବଦା ଠିଆ ହୋଇଥିଲେ। ସିରେ କ'ଣ ଦେଇଛି? ତାଙ୍କ ବନ୍ଧୁମାନଙ୍କ ଦୁଃଖ ଦୁର୍ଦିନରେ ସେ ସର୍ବଦା ସାହାଯ୍ୟ କରୁଥିଲେ। ବୁଝିପାରୁଛ ନା ନାହିଁ? ଏଇଟା ଗୋଟେ ଏମିତି ଥବ, ବନ୍ଧୁମାନଙ୍କ ଦୁଃଖ ଦୁର୍ଦିନରେ ସେ ସର୍ବଦା ଠିଆ ହୋଇଥିଲେ। ମତେ କହିଲ ଏତେ କଥା ନାହିଁ, ଏଇଟା ଗୋଟେ ପଜିଟିଭ ଶବ୍ଦ ଭଳିଆ ଲାଗୁଛି, ଏଇଟା ଗୋଟେ ବି ପଜିଟିଭ ଶବ୍ଦ ଭଳିଆ ଲାଗୁଛି। ବୁଝିପାରିଲ ନା ନାହିଁ? ତ ମତେ କହିଲ ଏ ଅପସନଟା ହବ କି? ଏ ଅପସନଟା କେବେ ହବନି। କାହିଁ ହବନି? କାହିଁକିନା ଆ ଦେହରେ କିଛି ସୁଖ ଦୁଃଖ କି ଭଲ ମନ୍ଦ କି କିଛି ଆ ଦେହରେ ଶବ୍ଦ ହିଁ ନାହିଁ। ତ ଏଇଟା ହବ କି? ଏଇଟା ତ କେବେ ଚାନ୍ସ ହିଁ ନାହିଁ। ବିଟା ହବ କି? ବିଟା ହବ। କାହିଁ? ବନ୍ଧୁମାନଙ୍କ ସୁଖ ଦୁଃଖରେ, ସୁଖ ବି ଅଛି ଦୁଃଖ ବି ଅଛି। ବୁଝିପାରୁଛ ନା ନାହିଁ? ତ ଏଇଟା ଗୋଟେ ପଜିଟିଭ, ଏଇଟା ଗୋଟେ ନେଗେଟିଭ। ସେ ସର୍ବଦା ଠିଆ ହେଉଥିଲେ। ବୁଝିପାରୁଛ ନା ନାହିଁ? ତ ଏଇଟା ହେଇପାରେ। ଦେଖିବା ଆଉ ଥାର୍ଡରେ କ'ଣ ରହିଲା? ତାଙ୍କ ବନ୍ଧୁମାନଙ୍କ ଦୁଃଖ ଦୁର୍ଦିନରେ ସେ ସର୍ବଦା ସାହାଯ୍ୟ କରୁଥିଲେ। ଦେଖିଲ, ଦୁଃଖ ଦୁର୍ଦିନରେ ମାନେ ଦିଟା ଯାକ କ'ଣ ହେଇଯାଉଛି? ନେଗେଟିଭ ୱାର୍ଡ ହେଇଯାଉଛି ବା ନେଗେଟିଭ ଶବ୍ଦ ହେଇଯାଉଛି। ତ ଏଇଟା ହବ କି? ଏଇଟା ତ ହେଇପାରିବନି, ଏଇଟା ହବାର ନାହିଁ। ତ ଡିରେ କ'ଣ ଦେଇଛି ନା ବନ୍ଧୁମାନଙ୍କ ଦୁଃଖ ଦୁର୍ଦିନରେ, ଏଥିରେ ବି ସେମ୍ ଦେଇଦେଇଛି, ତ ଏଇଟା ବି ହବାର ନାହିଁ। ତ ଆନ୍ସର କ'ଣ ହବ? ବି। ବୁଝିପାରୁଛ ନା ନାହିଁ? ତ କ'ଣ ହେଇଗଲା 29 ନମ୍ବର ଆନ୍ସର କ'ଣ ହେଇଗଲା? ବି। ବନ୍ଧୁମାନଙ୍କ ସୁଖ ଦୁଃଖରେ ସେ ସର୍ବଦା ଠିଆ ହେଉଥିଲେ। ବୁଝିପାରିଲ ନା ନାହିଁ? 29 ନମ୍ବର ସବୁ ବୁଝିପାରିଲ? ଆଗକୁ ଯିବା ଚାଲ। 29 ନମ୍ବର କ'ଣ ଦେଇଛି? ଏ 30 ନମ୍ବର କ'ଣ ଦେଇଛି? Assam has one of the largest tea gardens in the world. ବୁଝିପାରୁଛ ନା ନାହିଁ? କ'ଣ ଦେଇଛି? ଗୋଟେ ସେଣ୍ଟେନ୍ସ ଦେଇଛି ଫାଷ୍ଟ କଥା ଇଂଲିଶରେ, Assam has one of the largest tea garden in the world. ମନେ ରଖିଥାଉ, ଗୋଟେ ୱାର୍ଡକୁ ସବୁବେଳେ ମନେ ରଖିଥାଉ, ପିକ୍ କରିବା ପାଇଁ ଚେଷ୍ଟା କରିବ ଯୋଉଟାର ମାନେ ତମେ ମିନିଂ ପୁରା ଜାଣିଥାଅ। ମୁଁ ଯଦି ଏଇଠି ୱାର୍ଲଡ ଧରିବି, ଆ ଦେହରୁ କିଛି ମୁଁ ଅପସନକୁ ଏଲିମିନେଟ୍ କରିପାରୁଛି କି? ଦେଖିଦେବା କ'ଣ କୋଉ କୋଉ ଅପସନ୍ ଅଛି, କ'ଣ କହିଛି। ଅପସନ୍ ଏ ରେ ଫାଷ୍ଟ କ'ଣ କହିଛି ନା ଆସାମରେ ଦୁନିଆର ସର୍ବୋଚ୍ଚ ଚା ବଗିଚା ଅଛି। ସେକେଣ୍ଡରେ କ'ଣ ଦେଇଛି? ଆସାମ ଦେଶର ସର୍ବବୃହତ ଚା ବଗିଚା ଅଟେ। ଥାର୍ଡରେ କ'ଣ ଦେଇଛି? ଆସାମରେ ପୃଥିବୀର ସର୍ବୋଚ୍ଚ ଚା ବଗିଚା ମାନ ଅଛି। ଡିରେ କ'ଣ ଦେଇଛି? ଆସାମ ଚା ବଗିଚା ପୃଥିବୀର ସର୍ବବୃହତ ଚା ବଗିଚା ମାନଙ୍କ ମଧ୍ୟରେ ଅନ୍ୟତମ। ମତେ କହିଲ ୱାର୍ଲଡ ମାନେ କ'ଣ ହଉଛି? ପୃଥିବୀ? ସେଟା ତ କହିହବନି। ୱାର୍ଲଡ ମାନେ କ'ଣ ପୃଥିବୀ କି? ତାହେଲେ ଅର୍ଥ ମାନେ କ'ଣ?
ବୁଝିପାରୁଛ ନା ନାଇଁ? ତ ଏମିତିଆ କିଛିଟା କ'ଣ ୱାର୍ଡ ଧରିବ ତମେ ଯୋଉଟା ତାର ପ୍ରପର ମିନିଂ ଜାଣିଥିବ। ତ ୱାର୍ଲଡ ହିଁ ୱାର୍ଲଡ କହିଛି ମାନେ ଦେଖିଲ ଏ ଦୁଇଟା ଅପସନରେ କ'ଣ ପୃଥିବୀ ପୃଥିବୀ ଦେଇଛି, ତ ଏ ଦୁଇଟା ତ କେବେ ହବନି। ବୁଝିପାରୁଛ ନା? ସି ଆଉ ଡି କୁ ତମେ କାଟିଦେଲ। ତାପରେ ରହିଲା କ'ଣ? ଆଇଦର ଏ ହବ ନହେଲେ ବି ହବ। ବି ରେ କ'ଣ ଦେଇଛି ନା ଆସାମ ଦେଶର ସର୍ବବୃହତ ଚା ବଗିଚା ଅଟେ। ସେ କ'ଣ ଦେଶର କହିଛି, ନେସନର କହିଛି କ'ଣ? ସେ କ'ଣ କହିଛି? ୱାର୍ଲଡର। ତ ଏଇଟା କ'ଣ ବି ବି ହବନି। ତ ଆନ୍ସର କ'ଣ ହେଇଯିବ? ଆସାମରେ ଦୁନିଆର ସର୍ବୋଚ୍ଚ ଚା ବଗିଚା ଅଛି। ବୁଝିପାରିଲ ନା ନାହିଁ? କ'ଣ ଦେଇଛି ନା ଆସାମରେ ଦୁନିଆର, ୱାର୍ଲଡ ମାନେ ଦୁନିଆର, ବୁଝିପାରିଲ ନା ନାହିଁ? ଆସାମ ଦୁନିଆରେ ସର୍ବୋଚ୍ଚ ଚା ବଗିଚା ଅଛି। ତ ଏଇଟା ହେଇଯିବ ଆର ରାଇଟ୍ ଆନ୍ସର। ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ ନା ନାହିଁ? ଯିବା ଆଗକୁ। ତାପରେ କ'ଣ ଦେଇଛି ନା ତାପରେ ଗୋଟେ ପ୍ୟାସେଜ ଦେଇଛି। ଆମେ ଜାଣିଛେ ଗୋଟେ ଯାହା ବି ଅନୁଚ୍ଛେଦ ଦିଆହେଇଥିବ, ସେ ଅନୁଚ୍ଛେଦରୁ 5ଟା କୋଶ୍ଚିନ୍ ପଚାରିଦେବ। ଆମେ 5ଟା ଏଇଟାକୁ ପଢ଼ିକିନା ସେ 5ଟା କୋଶ୍ଚିନ୍କୁ କ'ଣ ଦେବା ପାଇଁ ଟ୍ରାଏ କରିବା। ବୁଝିପାରୁଛ ନା ନାହିଁ? ତ ଏଇଟା ଦେଇଛି, ତ ମନ ରଖିଥାଅ, ପ୍ୟାସେଜକୁ ସବୁବେଳେ ଥରେ ରିଡ଼ିଂ ମାରିଦେବ, କାହିଁକିନା ଆମେ ଜାଣିଛେ 35ଟା କୋଶ୍ଚିନ୍ ଆସୁଛି ମାନେ ଆମ ପାଖରେ ଏନଫ୍ ଟାଇମ୍ ଅଛି ଓଡ଼ିଆ କୋଶ୍ଚିନ୍ କରିବା ପାଇଁ। ଖାଲି ମ୍ୟାଥକୁ ଛାଡ଼ିଦେଲା ପରେ ତ ଆଉ ସବୁ ତ ଶୀଘ୍ର ଶୀଘ୍ର ହେଇଯିବ ନା। ତମେ ଯଦି ଜିଏସ୍ର କୋଶ୍ଚିନ୍ ଜାଣିଥିବ, ଦେନ୍ ସାଙ୍ଗେ ସାଙ୍ଗେ ଜିଏସ୍ର କୋଶ୍ଚିନ୍ ବାଡ଼େଇଦେବ। ଇଂଲିଶର ତମେ ଯଦି ଠିକ୍ରେ ପ୍ରାକ୍ଟିସ୍ କରିଥିବ, ଇଂଲିଶ ବି ହେଇଯିବ। କମ୍ପ୍ୟୁଟର ବି ସେମିତି। ତ ଏଗୁଡ଼ା କ'ଣ ପଢ଼ିବା ପାଇଁ ପଡ଼ିବ। ଏ ପ୍ୟାସେଜଟାକୁ ମନେ ରଖିଥାଅ, ଥରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିଦେବ। ବହୁତ ପିଲା ଥାଆନ୍ତି କ'ଣ ଗୋଟେ କୋଶ୍ଚିନ୍ ଦେଖିଦେଲେ ତାପରେ ଏଠି ଖୋଜିବା ପାଇଁ ଚେଷ୍ଟା କରିବେ ସେ ୱାର୍ଡ଼ କୋଉଠି ଅଛି। ତ ସେମିତି କେବେ କରିବନି। ବୁଝିପାରୁଛ ନା ନାହିଁ? ଫାଷ୍ଟ କଥା ଏଇ ପ୍ୟାସେଜଟାକୁ ଠିକ୍ରେ ପଢ଼ିଦେବ, ଦେନ୍ କୋଶ୍ଚିନ୍କୁ ଯିବ। ସେକେଣ୍ଡ ଟାଇମ୍ ଯେତେବେଳେ ସେ କୋଶ୍ଚିନ୍ଟାକୁ ପଢ଼ିବ, ତାକୁ ମାଇଣ୍ଡରେ ତ କିଛି ରହିଯାଇଥିବ ନା କୋଉଠୁ ଆସିଥିବ କୋଶ୍ଚିନ୍ଟା, ତ ସେଇ ପାଖକୁ ଯାଇ ଖାଲି ତମେ କ'ଣ କରିବ, ତାକୁ ଦେଖେଇବ ଯେ ଏଇଠି ହିଁ ଅଛି କ'ଣ ଆନ୍ସରଟା। ତାପରେ ତମେ ପୁରା କ୍ଲିଅର ହେଇକିନା ଆନ୍ସର ମାରିବ। ତ କୋଶ୍ଚିନ୍ ପଢ଼ିଦେଲ, ତ ମୁଁ ଖାଲି କହିଦେଉଛି ଆର ଆନ୍ସର କ'ଣ ହବ। ତ 31 ନମ୍ବର କ'ଣ ପଚାରିଛି ନା 31 ନମ୍ବର ପଚାରିଛି ସଂସ୍କୃତିର ପ୍ରସାର ପାଇଁ ଯୁକ୍ତରାଷ୍ଟ୍ର ଆମେରିକାରେ କାହାର ଉଦ୍ୟମ ଅଧିକ? ତ ଆର ଆନ୍ସର ହବ କ'ଣ? ସି, ବେସରକାରୀ ମହଲର। ଏଇଟା ହବନି, ଏଇଟା ହବନି, ଏଇଟା ହବନି। ଆନ୍ସର କ'ଣ ହବ? ବେସରକାରୀ ମହଲର। 31 ନମ୍ବର ଆନ୍ସର କ'ଣ ହେଲା? ବେସରକାରୀ ମହଲର। ବୁଝିପାରିଲ ନା ନାହିଁ? ଯିବା ଆଗକୁ। ସେମିତି 32 ନମ୍ବରରେ କ'ଣ ଦେଇଛି? କେଉଁ କ୍ଷେତ୍ରରେ ମାର୍ଜିନ ସମାଜର ପ୍ରତିପତ୍ତି ରହିଛି? ବୁଝିପାରୁଛ ନା ନାହିଁ? ଏଇଟା ନୁହଁ। କ'ଣ ଦେଇଛି 32 ନମ୍ବର? କେଉଁ କ୍ଷେତ୍ରରେ ମାର୍ଜିନ ସମାଜର ପ୍ରତିପତ୍ତି ରହିଛି? ମାନେ ପ୍ରତିପତ୍ତି ମାନେ ଗୋଟେ ତାର ଅଛି ଆଉ ଭୂମିକା ଅଧିକ ଅଛି ଆଉ। ତ ଆର ଆନ୍ସର କ'ଣ ହେଇଯିବ? ଅର୍ଥନୀତିର। ବୁଝିପାରୁଛ ନା ନାହିଁ? ଆନ୍ସର କ'ଣ ହେଇଯିବ ଆର? ଡି ହେଇଯିବ। ଏଇଟା ହବନି, ଏଇଟା ହବନି, ଏଇଟା ହବନି। ବୁଝିପାରିଲେ ନା ନାହିଁ? ଆଗକୁ ଯିବା। ସେମିତି 33 ନମ୍ବର କ'ଣ ଦେଇଛି ପଢ଼ିବା। କୋଶ୍ଚିନ୍ କ'ଣ ଦେଇଛି 33 ନମ୍ବର ନା ତରଙ୍ଗ ପ୍ରତି ରାଜାଦେଶ ପ୍ରଦାନ କରିବା ଅବ୍ୟାପାର ବୋଲି ବୁଝିଥିଲେ ସମ୍ରାଟ କାନ୍ୟୁଟଙ୍କର କେଉଁ ଧାରଣାର ସୂଚନା ମିଳେ? ବୁଝିପାରୁଛ ନା ନାହିଁ? ତ ଅପସନ୍ ଗୁଡ଼ାକ କ'ଣ ଦେଇଛି? ପ୍ରକୃତିର ନିୟମକୁ ନିୟନ୍ତ୍ରଣ କରିବା ଅସମ୍ଭବ। ସେକେଣ୍ଡରେ କ'ଣ ଦେଇଛି? ରାଜାଙ୍କର କ୍ଷମତା ଅପରିସୀମା। ଥାର୍ଡରେ କ'ଣ ଦେଇଛି? ରାଜା ଶକ୍ତି ଠାରୁ ବଡ଼ ଶକ୍ତି ନାହିଁ। ଫୋର୍ଥରେ କ'ଣ ଦେଇଛି ନା ରାଜାଙ୍କର ହିଁ କେବଳ ଆଦେଶ ଦେବାର ଅଧିକାର ରହିଛି। ଆର କ'ଣ ହେଇଯିବ ଆନ୍ସର ନା ପ୍ରାକୃତିକ ନିୟମକୁ ନିୟନ୍ତ୍ରଣ କରିବା ଅସମ୍ଭବ। ବୁଝିପାରୁଛ? ଆର ଆନ୍ସର ହେଇଯିବ ଏ। ଏଇଟା ହବନି, ଏଇଟା ହବନି, ଏଇଟା ହବନି। ଆନ୍ସର କ'ଣ ହେଇଯିବ? ପ୍ରାକୃତିକ ନିୟମକୁ ନିୟନ୍ତ୍ରଣ କରିବା ଅସମ୍ଭବ। ବୁଝିପାରିଲ? ଯିବା ଆଗକୁ। 32 ନମ୍ବର, 33 ନମ୍ବର ହେଇଗଲା। 34 ନମ୍ବର। 34 ନମ୍ବର କ'ଣ ଦେଇଛି ନା କେଉଁ କ୍ଷେତ୍ରରେ ବେସରକାରୀ ପ୍ରଚେଷ୍ଟା ଯୋଗୁଁ ଯୁକ୍ତରାଷ୍ଟ୍ରରେ ସଫଳତା ଦେଖିବାକୁ ମିଳେ? ବୁଝିପାରିଲ ନା? କ'ଣ ଦେଲା ଆଉ ଥରେ? କେଉଁ କ୍ଷେତ୍ରରେ ବେସରକାରୀ ପ୍ରଚେଷ୍ଟା ଯୋଗୁଁ ଯୁକ୍ତରାଷ୍ଟ୍ରରେ ସଫଳତା ଦେଖିବାକୁ ମିଳେ? ଅପସନ୍ କ'ଣ ଦେଇଛି? ଏରେ ଦେଇଛି, ଏରେ କ'ଣ ଦେଇଛି ନା ସାଂସ୍କୃତିକ ଓ ଆଧ୍ୟାତ୍ମିକ। ବିରେ କ'ଣ ଦେଇଛି? ବିଜ୍ଞାନ। ସିରେ କ'ଣ ଦେଇଛି? କ୍ରୀଡ଼ା। ଡିରେ କ'ଣ ଦେଇଛି? ଅର୍ଥନୀତି। ତ ଆର ଆନ୍ସର କ'ଣ ହେଇଯିବ? ସାଂସ୍କୃତିକ ଓ ଆଧ୍ୟାତ୍ମିକ। ବୁଝିପାରିଲ ନା ନାହିଁ? ତ 34 ନମ୍ବର ଆନ୍ସର କ'ଣ ହେଇଯିବ? ଏ। 35 ନମ୍ବରକୁ ଯିବା। 35 ନମ୍ବର କ'ଣ ଦେଇଛି? ସଂସ୍କୃତି ପ୍ରସାର ପାଇଁ ଯୁକ୍ତରାଷ୍ଟ୍ରରେ ସରକାରୀ ସାହାଯ୍ୟର ଆଶା ରଖାଯାଏ ନାହିଁ କାହିଁକି? ବୁଝିପାରିଲ ନା ନାହିଁ? ଫାଷ୍ଟ କ'ଣ ଦେଲା? ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡୁଥିବାରୁ।
ସେକେଣ୍ଡ ଅପସନ୍ କ'ଣ ଦେଲା? ସରକାରୀ ସାହାଯ୍ୟ ସ୍ୱଳ୍ପ ହୋଇଥିବାରୁ। ଥାର୍ଡ଼ରେ କ'ଣ ଦେଲା? ନ ମିଳିବାର ଆଶଙ୍କା ଥିବାରୁ। ଡିରେ କ'ଣ ଦେଲା ନା ସରକାରୀ ହସ୍ତକ୍ଷେପର ଆଶଙ୍କା ଥିବାରୁ। ତାର ଆନ୍ସର କ'ଣ ହେଇଯିବ? ସରକାରୀ ହସ୍ତକ୍ଷେପର ଆଶଙ୍କା ଥିବାରୁ। ଡି ହେଇଯିବ ଆର ସଠିକ୍ ଆନ୍ସର। ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି। ବୁଝିପାରିଲେ ନା ନାହିଁ? ତ ଆମେ 35ଟା କୋଶ୍ଚିନ୍ ଆମର ଏଇଠି ସରୁଛି। ଆମେ 35ଟା ଯାକ କୋଶ୍ଚିନ୍ର ଆନାଲିସିସ୍ କରିଦେଇଛେ। ତ ଯେତେବେଳେ ଆଉ କୋଶ୍ଚିନ୍ ହେବ ବା ଆଉ ଟେଷ୍ଟ ହେବ, ତାର ଆମେ ଆନାଲିସିସ୍ କରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଜୟ ଜଗନ୍ନାଥ,